Hi guys, welcome back to Vidwan Competition and thanks for being here in our YouTube channel. So guys, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇଜ୍, ଆଗକୁ ଆପଣଙ୍କର ଅଛି OSSSCର RI, ARI, ICDS, SFS, ଅମିନ୍ର exam. ସେଥିପାଇଁ ଆମର ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ ହୋଇଛି ଜିକେର, ଯେଉଁଟାକି 1000 ଜିକେର MCQ series. ଠିକ୍ ଅଛି, ଆକୁ ଆମେ ପାର୍ଟ ୱାଇଜ୍ ଡିସ୍କସ୍ କରିବା। ଏହା ପାଇଁ ଆମେ 10ଟି ପାର୍ଟ ନେଇକି ଆସିବା ଆଉ ଏଭ୍ରି ପାର୍ଟରେ ଡିସ୍କସ୍ କରିବା 100 କ୍ୱେଶ୍ଚନ୍ସ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବ ବା ଆପଣମାନେ ଏଇ ଏକ୍ଜାମ୍ ଛଡ଼ା ଆପଣମାନେ ଯେକୌଣସି ବି ଏକ୍ଜାମ୍ ଦେଉଛନ୍ତି, ସେଥିରେ ଯଦି ଜିକେର କ୍ୱେଶ୍ଚନ୍ସ ଆସୁଛି ତ ସେ ଏକ୍ଜାମ୍ ପାଇଁ ବି ଏହା ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି, ସୋ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କି ଏଇ ଯେଉଁ ଭିଡ଼ିଓ ଦେଖିଲା ପରେ ଆପଣମାନଙ୍କୁ PDF ବି ମିଳିଯିବ। PDF ଆପଣମାନଙ୍କୁ ମୁଁ କହିଦେଉଛି କି ଭିଡ଼ିଓର 24 ଆୱାର ପରେ, ଭିଡ଼ିଓ ପବ୍ଲିଶ ହେବାର 24 ଆୱାର୍ସ ପରେ, ମାନେ ନେକ୍ସଟ ଡେ ଆପଣଙ୍କୁ PDF ଏହାର ମିଳିଯିବ। PDFକୁ ଆପଣମାନେ ପାଇବା ପାଇଁ ହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ପଡ଼ିବ। ଟେଲିଗ୍ରାମ ଚ୍ୟାନେଲରେ ଯେଉଁମାନେ ଜଏନ୍ ହେଇଛନ୍ତି, ସେମାନଙ୍କୁ PDF, ଯେଉଁଟାକି ସେଇ ଜାଗାରେ ହିଁ ମୁଁ ଆପଣମାନଙ୍କୁ PDF release କରିବି, ଆପଣମାନେ ସେଇ ଜାଗାରୁ PDF ପାଇପାରିବେ। ଆଉ ଆଚ୍ଛା, ଟେଲିଗ୍ରାମ ଚ୍ୟାନେଲ ଆପଣମାନେ କିପରି ଜଏନ୍ କରିବେ? ଦେଖନ୍ତୁ, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ସର୍ଚ୍ଚ କରିବେ @VidwanCompetition। ଏ ଯେଉଁ ଲେଖାଯାଇଛି ଏତିକି ହିଁ ସର୍ଚ୍ଚ କରିବେ, ଆମର ଚ୍ୟାନେଲ୍ ଆପଣମାନଙ୍କ ପାଖକୁ ଆସିଯିବ, ଆପଣମାନେ ଇଜିଲି ଜଏନ୍ ହୋଇପାରିବେ। ସେଠି ବହୁତ ସାରା PDF ବି ଅଲରେଡ଼ି ସେୟାର କରାଯାଇଛି ଆଣ୍ଡ ଯାହା ବି କିଛି ଅପକମିଂ ଭିଡ଼ିଓଜ୍ ଅଛି, ତାର ବି PDF ମୁଁ ଆପଣମାନଙ୍କୁ ସେୟାର କରିଦେବି। ଆଣ୍ଡ ଯେଉଁ ଭିଡ଼ିଓ PDF share କରିବି, ମୁଁ ଆପଣମାନଙ୍କୁ ଜଣେଇଦେବି କି ଏଇ PDF ମୁଁ ଆପଣମାନଙ୍କୁ ଟେଲିଗ୍ରାମରେ ସେୟାର କରିଦେବି। ଯେମିତିକି ଏ ଯେଉଁ 1000 GK ଆମେ ଡିସ୍କସ୍ କରିବା, ତାର PDF ମୁଁ ଆପଣମାନଙ୍କୁ 100 ପାର୍ଟସ୍ କରିକି ପୁରା 10ଟି ପାର୍ଟ ଆକାରରେ ଆପଣମାନଙ୍କୁ ମୁଁ PDF ଯେଉଁଟାକି ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଠିକ୍ ଅଛି, ତାପରେ ପୁଣି ମଧ୍ୟ 1000 GK ଆମର ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତାକୁ ଗୋଟେ ମାରାଥନ୍ ଆକାରରେ ଆମେ ସେଇ ଗୋଟିଏ PDFରେ ଯେଉଁଟାକି ସେୟାର କରିଦେବା। ଆଉ ମନେ ରଖିଥାନ୍ତୁ କି ଆପଣଙ୍କର ଏକ୍ଜାମ୍ସ ଯେଉଁ ଅଛି 20 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଉଛି। 20 ସେପ୍ଟେମ୍ବର ଭିତରେ ମୁଁ ଚେଷ୍ଟା କରିବି କି ଏଇ ଯେଉଁ 1000 ଜିକେକୁ କମ୍ପ୍ଲିଟ୍ କରିବା ପାଇଁ। ସୋ ଗାଇଜ୍, ଚାଲନ୍ତୁ ଆମେ ଡିସ୍କସ୍ କରିବା ୱାନ୍ ବାଇ ୱାନ୍ କ'ଣ ରହିଛି ଆଜିର 100ଟି କ୍ୱେଶ୍ଚନ୍ସ। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ସ ରହିଛି କି ଆପଣଙ୍କର ଜୋଗ୍ରାଫିର ଗୋଟେ କ୍ୱେଶ୍ଚନ୍ସ ରହିଛି ଆପଣଙ୍କର ପାସେସ୍କୁ ନେଇକି। ଠିକ୍ ଅଛି, ବୋମଡିଲା ପାସ୍ ଏଇଟା କେଉଁ ଜାଗାରେ ରହିଛି, ଏଇଟା କେଉଁ ଷ୍ଟେଟ୍ରେ ରହିଛି ବୋମଡିଲା ପାସ୍? ଠିକ୍ ଅଛି, ଦେଖନ୍ତୁ, ପାସେସ୍ ଉପରୁ କ୍ୱେଶ୍ଚନ୍ସ ଆସୁଛି। ମୁଁ ଏଗେନ୍ କହିଲି କି ଯେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳୁଛି, ସେଇ ଟାଇପ୍ର ଭିଡ଼ିଓଜ୍ ମୁଁ ନେଇକି ଆସିବି। ଟେଷ୍ଟ ପରେ ଆପଣଙ୍କର ସେଇ ଟାଇପ୍ର ଭିଡ଼ିଓଜ୍ ବି ଆପଣମାନେ ଦେଖିବାକୁ ପାଇବେ। ଏଇ ଯେଉଁ ପାସେସ୍ ଉପରେ ଆମେ ଗୋଟେ ସେପାରେଟ୍ ଭିଡ଼ିଓଜ୍ ବନେଇଦେବା, ଯାହାଫଳରେ କି ଆପଣଙ୍କୁ ଇଜି ହେବ, ଗୋଟେ ଜାଗାରେ ପୁରା ଟୋଟାଲ୍ ସବୁ ପାସେସ୍ ଦେଖିପାରିବେ ଆଣ୍ଡ ତାକୁ ମନେ ବି ରଖିପାରିବେ। ଠିକ୍ ଅଛି, ବୋମଡିଲା ପାସ୍ ଏଟା ହେଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶରେ ରହିଛି। ଠିକ୍ ଅଛି, ଯଦି ଆପଣଙ୍କର ଠିକ୍ ହେଇଛି, ଦେନ୍ ଆପଣମାନେ ଗୋଟେ ମାର୍କ ନିହାତି ନେଇପାରିବେ। ଠିକ୍ ଅଛି, ବୋମଡିଲା ପାସ୍ ହେଉଛି ଆପଣଙ୍କର ଅରୁଣାଚଳ ପ୍ରଦେଶରେ ଅଛନ୍ତି। ଆଉ ଏଇ ଭିଡ଼ିଓରେ ଆମେ ପୁରା ପ୍ରପର ଡିସ୍କସ୍ କରିବାନି, ଯେହେତୁ ଆମେ ଟେଷ୍ଟ ଆକାରରେ ଡିସ୍କସ୍ କରୁଛନ୍ତି, ବେଶୀ ଟାଇମ୍ କିଛି ଆମେ ୱେଷ୍ଟ କରିବା ନାହିଁ। ସୋ ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନ୍ସ ଡିସ୍କସ୍ କରିବା। ଦେଖନ୍ତୁ, କ୍ୟାପିଟାଲ ଅଫ୍ ଚାଇନା। ଆମର ଯେଉଁ ଯେତିକି ବି କଣ୍ଟ୍ରି ଅଛି, ନାଇବରିଂ କଣ୍ଟ୍ରି ହେଉ ବା ଏସିଆ କଣ୍ଟିନେଣ୍ଟରେ ଯେତିକି କଣ୍ଟ୍ରି ହେଉ ବା ଆପଣଙ୍କର ଯେତିକି ବି ସବୁ କଣ୍ଟ୍ରି ଅଛି, ତାର କ୍ୟାପିଟାଲ ଆମେ ଗୋଟେ ପ୍ରପର ଭିଡ଼ିଓରେ ଡିସ୍କସ୍ କରିବା। ଚାଇନାର କ୍ୟାପିଟାଲ କ'ଣ? ଚାଇନାର କ୍ୟାପିଟାଲ ହେଉଛି ବେଜିଂ। ଠିକ୍ ଅଛି, ବେଜିଂ ହେଉଛି ଚାଇନାର କ୍ୟାପିଟାଲ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର the independence of judiciary in Indian Constitution is taken from. ଆପଣମାନେ ଜାଣିଥିବେ କି ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ବିଭିନ୍ନ ପ୍ରକାର ଦେଶର ସବୁ ଯେଉଁ ରହିଛି, ସବୁ କ'ଣ କ'ଣ ସବୁ ରହିଛି, ସେଇଥିରୁ ଅଣା ହେଇକି ଆପଣଙ୍କର ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ ତିଆରି କରାଯାଇଛି। ଠିକ୍ ଅଛି, ତ ସେ ଏଇ ଯେଉଁ ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ ଏଇଟା କେଉଁ କନଷ୍ଟିଟ୍ୟୁସନ୍ରୁ ଅଣାଯାଇଛି ଆପଣଙ୍କର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍କୁ? ମନେ ରଖିଥାନ୍ତୁ USA। ଠିକ୍ ଅଛି, USA। So next ଆମେ ଯିବା। ୟା ଉପରେ ବି ଆମେ ଯେତେବେଳେ ପଲିଟିର ଭିଡ଼ିଓସ୍ କରିବା, ଏଇ ଯେଉଁ କେଉଁ କଣ୍ଟ୍ରିରୁ କ'ଣ ବୋରୋ କରାହେଇଛି, ତା ଉପରେ ବି ଗୋଟେ ସେପାରେଟ୍ ଭିଡ଼ିଓସ୍ ନେଇ ଆସିବ, ଯାହାଫଳରେ କି ଆପଣଙ୍କର ଇଜି ହେବ। ଦେଖନ୍ତୁ, ଏଇସବୁ କ୍ୱେଶ୍ଚନ୍ସ ଆପଣଙ୍କର ରିପିଟେଡ଼ଲି ଯେକୌଣସି ବି ଏକ୍ଜାମ୍ ସବୁ ଆପଣମାନେ OSSSର ଏକ୍ଜାମ୍ ହେଉ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି ଏକ୍ଜାମ୍ ଦିଅନ୍ତୁ ବା ଇଭେନ୍ UPSCର ବି ଏକ୍ଜାମ୍ ଦିଅନ୍ତୁ ବା OPSCର ଏକ୍ଜାମ୍ ଦିଅନ୍ତୁ, ଏ କ୍ୱେଶ୍ଚନ୍ସ ଆପଣମାନେ ଏକ୍ଜାମ୍ରେ ଦେଖିବାକୁ ପାଇବେ। ଠିକ୍ ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଇଣ୍ଡିପେଣ୍ଡେନ୍ସ ଅଫ୍ ଜୁଡ଼ିସିଆରୀ ଯେଉଁଟାକି USA ପାଖରୁ ଓଡ଼ିଶା ନା ସରି ଇଣ୍ଡିଆ ଆଣିଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଗୋଟେ ସୋବ୍ରିକେ ରହିଛି, ଯେଉଁଟାକି Grand Old Man of India। Grand Old Man of India କାହାକୁ କୁହାଯାଏ? ମନେ ରଖିଥାନ୍ତୁ, ଦାଦାଭାଇ ନାରୋଜୀ। ଠିକ୍ ଅଛି, ଦାଦାଭାଇ ନାରୋଜୀ ହେଉଛନ୍ତି Grand Old Man of India। ଦେଖନ୍ତୁ, ଫାର୍ଷ୍ଟ ଯେତେବେଳେ କ୍ୱେଶ୍ଚନ୍ସ ଆପଣଙ୍କ ସାମ୍ନାରେ ଆସୁଛି, ଭିଡ଼ିଓକୁ ପଜ୍ କରନ୍ତୁ, କାହିଁକିନା ମୁଁ ସ୍ପିଡ଼ଲି କହି ଚାଲିବି। ଯେହେତୁ ଆମେ ଏଜ୍ ଏ ଟେଷ୍ଟ ଆକାରରେ ଡିସ୍କସ୍ କରୁଛନ୍ତି, ଆମେ ଜାଣିବାକୁ ଚାହୁଁଛନ୍ତି କି ପରୀକ୍ଷାରେ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆସୁଛି। ଠିକ୍ ଅଛି, ସେଥିପାଇଁ ଆମେ ସ୍ପିଡ଼ଲି ଡିସ୍କସ୍ କରିବା, ବିଲକୁଲ ବି ଟାଇମ୍ ୱେଷ୍ଟ କରିବା ନାହିଁ। ସେଥିପାଇଁ ଆପଣମାନଙ୍କୁ ଯେତେବେଳେ କ୍ୱେଶ୍ଚନ୍ସ ଆସୁଛି ଆପଣଙ୍କ ସାମ୍ନାକୁ, ତ ଭିଡ଼ିଓକୁ ଫାର୍ଷ୍ଟ ପଜ୍ କରିଦିଅନ୍ତୁ, ତାପରେ ଆପଣମାନେ ଆନ୍ସର୍ ଲେଖି ନିଅନ୍ତୁ, ଦେନ୍ ମୋ ଆନ୍ସର୍ ସହିତ ଆପଣମାନେ ମ୍ୟାଚ୍ କରନ୍ତୁ। ତାପରେ ରହିଛି ଗୋଟେ question, which layer of the earth's atmosphere is Also called as changing sphere? Changing sphere ବୋଲି କେଉଁ ଆଟମୋସ୍ଫିୟରକୁ ଆର୍ଥର କୁହାଯାଏ? That is troposphere. ଠିକ୍ ଅଛି, ଟ୍ରୋପୋସ୍ଫିୟରକୁ ହେଉଛି ଚେଞ୍ଜିଂ ସ୍ଫିୟର ବୋଲି କୁହାଯାଏ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଏସିଡ୍ ରେନ୍। ଏସିଡ୍ ରେନ୍ ଯେଉଁ ହୁଏ is caused when compounds like dash and dash are released into the air. ଏୟାରରେ acid rain ଯେତେବେଳେ ହୁଏ, ଏୟାରରେ କ'ଣ ରିଲିଜ୍ କରିଥାଏ? ମନେ ରଖିଥାନ୍ତୁ, ଠିକ୍ ଅଛି। କ'ଣ ରହିଛି? Sulphur dioxide and nitrogen oxide, ଏଇ ଦୁଇଟି ଗ୍ୟାସ୍ ଯେଉଁଟାକି ରିଲିଜ୍ କରିଥାଏ ଯେତେବେଳେ ଏସିଡ୍ ରେନ୍ ଫର୍ଷ୍ଟ ହୁଏ। ଠିକ୍ ଅଛି। ଏସିଡ୍ ରେନ୍ କେତେବେଳେ ହୁଏ? ଯେତେବେଳେ ବର୍ଷାର ଫର୍ଷ୍ଟ ବର୍ଷାଟା ହୁଏ, ସେତେବେଳେ ସେଇ ବର୍ଷାଟା ହିଁ ଏସିଡ୍ ରେନ୍ ହୋଇଥାଏ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି the Indian National Union Conference was held in Pune on dash. କେବେ ହେଉଛି ଇଣ୍ଡିଆନ୍ ନ୍ୟାସନାଲ୍ ୟୁନିୟନ୍ କନଫରେନ୍ସ ପୁନେରେ ହୋଇଥିଲା? ମନେ ରଖିଥାନ୍ତୁ, December 19, sorry, December 1885। ମନେ ରଖିଥାନ୍ତୁ, ଡିସେମ୍ବର 1885। ଆଉ ଏଇ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ ୟୁନିୟନ୍ କନଫରେନ୍ସ, ଏଇଟା ପରେ ରିନେମ୍ ହେଇକି ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଯେଉଁଟାକି କନଭର୍ଟ ହେଇଥିଲା। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି ଫୁଲ୍ ଫର୍ମ ଉପରକୁ ଗୋଟେ କ୍ୱେଶ୍ଚନ୍ ଆସିଛି, HDI। HDIର ଫୁଲ୍ ଫର୍ମ କ'ଣ ଥିଲା? HDIର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ଠିକ୍ ଅଛି, HDIର ଫୁଲ୍ ଫର୍ମ ହେଉଛି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ। ସୋ ଏବେ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସର ଯେଉଁଟାକି ରିପୋର୍ଟ ବି ଆସିସାରିଛି। ଆମେ ତା ଉପରେ ବି ଗୋଟେ ଇଣ୍ଡେକ୍ସ ଉପରେ ଗୋଟେ ଭିଡ଼ିଓ ନେଇ ଆସିବା, ଯେଉଁଟାକି କରେଣ୍ଟ ଆଫେୟାର୍ସ ସେକ୍ସନରେ ବହୁତ ଇମ୍ପୋର୍ଟାଣ୍ଟ ଡାଇରେକ୍ଟ କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମରେ ଦେଖିବାକୁ ମିଳିବ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି ଓଜନ ଡେ। ଓଜନ ଡେ କେବେ ଯେଉଁଟାକି ଅବଜର୍ଭ କରାଯାଏ? ଓଜନ ଡେ କେବେ ଅବଜର୍ଭ କରାଯାଏ? ମନେ ରଖିଥାନ୍ତୁ, ସେପ୍ଟେମ୍ବର 16। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଆଉ ଇମ୍ପୋର୍ଟାଣ୍ଟ ଥିମ୍ ଉପରୁ ବି ଆପଣଙ୍କର କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଦେଖିବାକୁ ମିଳିବ। ଯେହେତୁ ଆପଣଙ୍କର 20 ସେପ୍ଟେମ୍ବର ଏକ୍ଜାମ୍ ହେବ ଆଉ ଏଣ୍ଡ ହେବ ଆପଣଙ୍କର 20 ଅକ୍ଟୋବରରେ, ଠିକ୍ ଅଛି। ଏଇ ଯେଉଁ ରହିଛି, ୟା ଭିତରେ ମଧ୍ୟ କିଛି ଛୁଟି ଦିନ ରହିଛି, ଯେମିତିକି ଆପଣଙ୍କର ଦୁର୍ଗା ପୂଜା ଛୁଟି, ସେବେ ମଧ୍ୟ ଆପଣଙ୍କର ଏକ୍ଜାମ୍ ମେ ବି କିଛି ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ତାପରେ ଲଗଭଗ 15 ଡେଜ୍ ଧରି ନିଅନ୍ତୁ, 15 ଡେ, ସରି, ଲଗଭଗ 22 ଡେଜ୍ ଧରି ନିଅନ୍ତୁ, 20 days or 22 days ଆପଣଙ୍କର ଏକ୍ଜାମ୍ ହେବ ବୋଲି ଧରିନିଅନ୍ତୁ। ଏଇ ଯେଉଁ ଏକ୍ଜାମ୍ ହେବ, ପ୍ରତ୍ୟେକ ଦିନ ଆପଣଙ୍କର ତିନୋଟି ଭଳିଆ ସିଫ୍ଟ ଦେଖିବାକୁ ମିଳିବ। ଦେଖନ୍ତୁ, ତିନୋଟି ଭଳିଆ ସିଫ୍ଟ ହେଲେ ବହୁତ ସାରା କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମ୍ରେ ଆପଣମାନେ ଦେଖିବାକୁ ପାଇବେ। ସେଥିପାଇଁ ଏକ୍ଜାମିନର କ'ଣ କରିବ ନା ବହୁତ ସାରା କ୍ୱେଶ୍ଚନ୍ସ କଲେକ୍ଟ କରିବ, ଯେମିତିକି ଇମ୍ପୋର୍ଟାଣ୍ଟ ଡେ ଆଉ ଇମ୍ପୋର୍ଟାଣ୍ଟ ଥିମ୍, ବହୁତ ସାରା କ୍ୱେଶ୍ଚନ୍ସ କ୍ରିଏଟ୍ କରିହେବ। ସେଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ଏକ୍ଜାମ୍ରେ ଦେଖିବାକୁ ମିଳିବ, ଠିକ୍ ଅଛି। ତ ଓଜନ ଡେ କେବେ ସେଲିବ୍ରେଟ୍ କରାଯାଏ ବା ଅବଜର୍ଭ କରାଯାଏ? ସେପ୍ଟେମ୍ବର 16। ତାପରେ ରହିଛି ଆପଣଙ୍କର ଗୋଟେ ଇକୋନୋମିକ୍ସ ଉପରୁ କ୍ୱେଶ୍ଚନ୍ସ ରହିଛି, ଅପରେସନ୍ ଫ୍ଲଡ୍, ଠିକ୍ ଅଛି। Operation Flood is related to the production of. Operation Flood କେଉଁଟା? ଯେଉଁଟାକି ମିଲ୍କ ରିଲେଟେଡ୍, ଠିକ୍ ଅଛି। ମିଲ୍କ ରିଲେଟେଡ୍ ଅପରେସନ୍କୁ ଅପରେସନ୍ ଫ୍ଲଡ୍ ବୋଲି କୁହାଯାଏ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି ଆପଣଙ୍କର Doctor Abdul Kalam Island. Doctor Abdul Kalam Island is located. ଏଇ ଯେଉଁ ଆଇଲ୍ୟାଣ୍ଡଟି ରହିଛି ଅବଦୁଲ କାଲାମ ଆଇଲ୍ୟାଣ୍ଡ, ଏଇଟା କେଉଁ ଷ୍ଟେଟ୍ରେ ରହିଛି? ଏଇଟା ହେଉଛି ଓଡ଼ିଶାରେ ରହିଛି। ମନେ ରଖିଥିବେ, ଓଡ଼ିଶା, ଠିକ୍ ଅଛି। ଓଡ଼ିଶାରେ ରହିଛି ଡକ୍ଟର APJ Abdul Kalam island, ଠିକ୍ ଅଛି। ଯେଉଁଟାକି ୟାର ପୂର୍ବରୁ ଥିଲା, ୟାର ନାଁ ଥିଲା ଆପଣଙ୍କର ହ୍ୱିଲର ଆଇଲ୍ୟାଣ୍ଡ, ଠିକ୍ ଅଛି। ହ୍ୱିଲର ଆଇଲ୍ୟାଣ୍ଡ ୟାର ପୂର୍ବ ନେମ୍ ଥିଲା, ୟାକୁ ରିନେମ୍ କରିକି ବର୍ତ୍ତମାନ ଅବଦୁଲ କାଲାମ ଆଇଲ୍ୟାଣ୍ଡ ଯେଉଁଟାକି ରଖାଯାଇଛି। ଏଇଟା କେଉଁ ଡିଷ୍ଟ୍ରିକ୍ଟରେ ରହିଛି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ। ଦେଖନ୍ତୁ, ପୁଣି ଆଉ ଗୋଟେ ଡେ ମଧ୍ୟ ସେଇ ଏକ୍ଜାମ୍ରେ ପଚରାଯାଉଛି, ଠିକ୍ ଅଛି। ମାନେ ଏ ସବୁ କ୍ୱେଶ୍ଚନ୍ସ ଆମେ ଯେଉଁ ଡିସ୍କସ୍ କରୁଛନ୍ତି, ଏ ସବୁ ଆପଣଙ୍କର OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ, ଠିକ୍ ଅଛି। ଏ OSSSର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ ହିଁ ଆମେ ଡିସ୍କସ୍ କରୁଛନ୍ତି। ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ କେବେ ଯେଉଁଟାକି ସେଲିବ୍ରେଟ୍ କରାଯାଏ? ମାର୍ଚ୍ଚ 3। ମନେ ରଖିବେ, ମାର୍ଚ୍ଚ 3 ହେଉଛି ୱାର୍ଲଡ ୱାଇଲ୍ଡ ଲାଇଫ୍ ଡେ ରୂପେ ସେଲିବ୍ରେଟ୍ କରାଯାଏ। ସୋ ନେକ୍ସଟ ଆମେ ଯିବା। On which river Hirakud Dam is built? ଦେଖନ୍ତୁ, ଓଡ଼ିଶା ଉପରୁ କରେଣ୍ଟ ଆଫେୟାର୍ସ ବି ମଧ୍ୟ ଗୋଟେ ଆସିଗଲା। ପୂର୍ବରୁ ଗୋଟେ ଆସିଥିଲା, ଏବେ ଗୋଟେ ଆସିଲା। ଦୁଇଟି ଜିକେ ଆମେ ଓଡ଼ିଶା ଉପରୁ ଆମେ ଦେଖିଲେ, ଠିକ୍ ଅଛି। ହୀରାକୁଦ ଡ୍ୟାମ୍ ଯେଉଁଟାକି ମହାନଦୀରେ ରହିଛି, ମହାନଦୀର ଡ୍ୟାମ୍ ହେଉଛି ହୀରାକୁଦ ଡ୍ୟାମ୍। ସୋ ନେକ୍ସଟ ଆମେ ଯିବା। 14 number question, the patella is found in which part of the human body? Human ବଡ଼ିର ପାଟେଲା କେଉଁ ଜାଗାରେ ଦେଖିବାକୁ ମିଳେ? ମନେ ରଖିଥାନ୍ତୁ, ନି, ଆମର ଯେଉଁ ଆଣ୍ଠୁ ଗଣ୍ଠି ରହିଛି, ସେଇ ଜାଗାରେ ପାଟେଲାକୁ ଦେଖିବାକୁ ମିଳେ। ସୋ ନେକ୍ସଟ ଆମେ ଯିବା 15 ନମ୍ବର କ୍ୱେଶ୍ଚନ୍। 15 ନମ୍ବର କ୍ୱେଶ୍ଚନ୍ ରହିଛି, on which year did Apollo 11 mission successfully landed humans on the moon? Apollo 11 mission ଏଇଟା କେବେ ସକ୍ସେସଫୁଲି ଯେଉଁଟାକି କରାଯାଇଥିଲା? ଠିକ୍ ଅଛି। ମନେ ରଖିଥାନ୍ତୁ, 1971, 1971ରେ ଯେଉଁଟାକି ଆପଣଙ୍କର ଆପୋଲୋ 11 ମିଶନ ଯେଉଁଟାକି ସକ୍ସେସଫୁଲ୍ ହୋଇଥିଲା। ସୋ ନେକ୍ସଟ ଆମେ ଯିବା। ନେକ୍ସଟ କ୍ୱେଶ୍ଚନ୍ ରହିଛି କି question number 16। Question number 16 ରହିଛି ଆପଣଙ୍କର, which constitutional amendment gave legal recognition to the panchayat system of the government? Panchayat system କେଉଁ ଆମେଣ୍ଡମେଣ୍ଟରେ ଥିଲା? ଯେଉଁଟାକି 73rd amendment. ମନେ ରଖିବେ, ପଞ୍ଚାୟତ ସିଷ୍ଟମ୍ ହେଲା ଆପଣଙ୍କର 73rd amendment. ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା question number 17। Question number 17 ରହିଛି ଆପଣଙ୍କର, ସରି, ହଁ, ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 17 ରହିଛି ଆପଣଙ୍କର, who took the Swadeshi movement to Poona and Bombay? ଠିକ୍ ଅଛି। ସ୍ୱଦେଶୀ ମୁଭମେଣ୍ଟ ଯେଉଁ ହେଇଥିଲା ଆପଣଙ୍କର, ପୁନେରୁ ବମ୍ବେକୁ କିଏ ନେଇଥିଲେ ଏଇ ମୁଭମେଣ୍ଟକୁ? ମନେ ରଖିବେ, ଲୋକମାନ୍ୟ ତିଲକ। କିଏ? ଲୋକମାନ୍ୟ ତିଲକ। ଦେଖନ୍ତୁ, ହିଷ୍ଟ୍ରିର କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବାକୁ ମିଳୁଛି। ହିଷ୍ଟ୍ରିର ଯାହା ବି କିଛି କ୍ୱେଶ୍ଚନ୍ସ ଆସୁଛି, ମାନେ ଆପଣଙ୍କର ଯେତିକି ବି ସବୁ ରହିଛି, କେଉଁ ଜିନିଷ କେବେ ହୋଇଥିଲା, ଠିକ୍ ଅଛି। ତା ସହିତ ଆପଣଙ୍କର ଯେତିକି ବି ସବୁ ୱାର୍ ହେଇଥିଲା, ତା ଉପରୁ ବି କ୍ୱେଶ୍ଚନ୍ସ। ତାପରେ ରହିଛି ଆପଣଙ୍କର ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ବା ଭାଇସରୟ ଅଫ୍ ଇଣ୍ଡିଆ, ଯାହା ବି ସେମାନଙ୍କ ଟାଇମ୍ରେ କ'ଣ କ'ଣ ସବୁ ହୋଇଥିଲା, ସେଗୁଡ଼ିକ ବି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ। ତାପରେ ଆମର ଯେଉଁ ରହିଥିଲା ମଡ଼ର୍ଣ୍ଣ ହିଷ୍ଟ୍ରି ବା ଆନସିଏଣ୍ଟ ମେଡିଭାଲ ହିଷ୍ଟ୍ରି, ଯେଉଁ ବୁକ୍ସ ଆଣ୍ଡ ଅଥର ରହିଛି, ସେଗୁଡ଼ିକ ବି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ। ସବୁ ଆମେ ସେପାରେଟ୍ କରିକି ଗୋଟେ ଗୋଟେ ଭିଡ଼ିଓସ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ସୋ ନେକ୍ସଟ ଆମେ ଯିବା question number 18। Question number 18 ରହିଛି, the new Indian rupee symbol. ଠିକ୍ ଅଛି। The new Indian rupee symbol ଯେଉଁଟାକି ଇନ୍ ଦେବନାଗରୀ ସ୍କ୍ରିପ୍ଟରୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଏଇଟା କେବେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ଏଇଟା କରାଯାଇଛି ଆପଣଙ୍କର 2010ରେ। ଠିକ୍ ଅଛି। ନ୍ୟୁ ଇଣ୍ଡିଆନ୍ ରୁପି ସିମ୍ବଲ୍ ଯେଉଁଟାକି କେବେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଯେଉଁଟାକି ଏମିତି ଟାଇପ୍ର, ଏଟା ହେଉଛି ଆପଣଙ୍କର 2010ରେ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ସୋ ନେକ୍ସଟ ଆମେ ଯିବା question number 19। Question number 19 ରହିଛି କି which is the world's largest animal? ଦେଖନ୍ତୁ, ଏଟା ହେଉଛି ଆପଣଙ୍କର ଗୋଟେ ଷ୍ଟାଟିକ୍ ଜିକେର ପୋର୍ସନ୍। ୱାର୍ଲଡର ଲାର୍ଜେଷ୍ଟ ଆନିମାଲ୍ ସେ ହେଉଛି ବ୍ଲୁ ହ୍ୱେଲ୍। ମନେ ରଖିବେ, ବ୍ଲୁ ହ୍ୱେଲ୍ ହେଉଛି ଆପଣଙ୍କର ୱାର୍ଲଡର ଲାର୍ଜେଷ୍ଟ ଆନିମାଲ୍। ସୋ ନେକ୍ସଟ ଆମେ ଯିବା question number 20। Question number 20 ରହିଛି କି Dachigam National Park. Dachigam National Park ଏଟା ଯେଉଁ ଶ୍ରୀନଗରରେ ରହିଛି, ଏଟା କେଉଁ, ଏଇ ଯେଉଁ ନ୍ୟାସନାଲ୍ ପାର୍କରେ ଅଧିକାଂଶ କ'ଣ ଦେଖିବାକୁ ମିଳେ ବା ଏଇ ନ୍ୟାସନାଲ୍ ପାର୍କ କେଉଁମାନଙ୍କ ପାଇଁ ଫେମସ୍? ମନେ ରଖିବେ, ହଙ୍ଗୁଲ। କ'ଣ? ହଙ୍ଗୁଲ। ହଙ୍ଗୁଲ ଅର୍ ହଙ୍ଗୁଲକୁ ଆମେ କାଶ୍ମୀରୀ ଟାଗ୍ ବି କୁହାଯାଏ। ଦେଖନ୍ତୁ, ଯଦି ଏଇଟା ଶ୍ରୀନଗରରେ ଅଛି, ଏକୁ ଯଦି ଆପଣଙ୍କର ଅପସନ୍ କାଶ୍ମୀରୀ ଟାଗ୍ ଥାନ୍ତା, ତ ଆପଣମାନେ ଇଜିଲି କରିପାରିଥାନ୍ତେ। ତ କାଶ୍ମୀରୀ ଟାଗ୍ର ଅନ୍ୟ ନାଁ ହେଲା ଆପଣଙ୍କର ହଙ୍ଗୁଲ। ଠିକ୍ ଅଛି। ଡିସ୍କସ୍ କରିବା ପୂର୍ବରୁ ମୋ ତରଫରୁ ଆପଣମାନଙ୍କୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଛି କି ଆମେ ଯେତେବେଳେ ଟେଷ୍ଟ ନମ୍ବର 1 ଡିସ୍କସ୍ କରିଥିଲେ, ସେଥିରେ ମୁଁ ଯେଉଁଟାକି ଏଇ ଯେଉଁ 15 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ରଙ୍ଗ କହିଥିଲି, ତାର ଆନ୍ସର୍ କ'ଣ ହେବ ଦେଖନ୍ତୁ। ଏଇ ଯେଉଁ ଆପୋଲୋ 11 ମିଶନ ରହିଛି, ଏହାକୁ ସକ୍ସେସଫୁଲି ଯେଉଁଟାକି କରାଯାଇଥିଲା। ଆଉ ଏଇ ଯେଉଁ ସକ୍ସେସଫୁଲି ଏଥିରେ ଏଇ ଯେଉଁ ଆପୋଲୋ 11ରେ କ'ଣ ହେଇଥିଲା ନା, ହ୍ୟୁମାନ୍ ସହିତ ଏଟା ମୁନ୍ରେ ଲ୍ୟାଣ୍ଡ ହେଇଥିଲା। ଠିକ୍ ଅଛି। ଏଟା କେବେ ଏଇ ଯେଉଁ ମିଶନଟା ସକ୍ସେସଫୁଲ୍ ହେଇଥିଲା? 1969ରେ। ମନେ ରଖିବେ, 1969ରେ ଏଇ ମିଶନଟି ସକ୍ସେସଫୁଲ୍ ହେଇଥିଲା, ଯେଉଁଟାକି ମୁଁ ପୂର୍ବ ସେଟ୍ରେ ଆପଣଙ୍କୁ 71 କହିଥିଲି, ଯେଉଁଟାକି ଏହାର ରଙ୍ଗ ଆନ୍ସର୍। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍ସ ରହିଲା ଆପଣମାନଙ୍କ ପାଇଁ, ଏଇ ଯେଉଁ ଆପୋଲୋ 11 ଏଇଟା କେଉଁ ଦେଶର ମିଶନ? ଠିକ୍ ଅଛି। ଏଇ ଯେଉଁ ଆପୋଲୋ 11 ଏଇଟା କେଉଁ ଦେଶର ମିଶନ, ମୋତେ କମେଣ୍ଟ ବକ୍ସରେ ଆପଣମାନେ ଜଣାଇବେ। ସୋ ଚାଲନ୍ତୁ, ଏବେ ଆମେ ଡିସ୍କସ୍ କରିବା ଆଜିର ସୁପର ଇମ୍ପୋର୍ଟାଣ୍ଟ 20 କ୍ୱେଶ୍ଚନ୍ସ, ଯେଉଁଟାକି ଏକ୍ଜାମ୍ ପାଇଁ ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆଣ୍ଡ ଏକ୍ଜାମ୍ରେ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣମାନେ ଦେଖିବାକୁ ପାଇବେ। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ସ କ'ଣ ରହିଲା? ଫର୍ଷ୍ଟ କ୍ୱେଶ୍ଚନ୍ସ ରହିଲା, ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ସ ଆପଣମାନେ ଦେଖିନିଅନ୍ତୁ, ଭିଡ଼ିଓକୁ ପଜ୍ କରିକି ନିଜେ ଫାର୍ଷ୍ଟ ଆନ୍ସର୍ କ'ଣ ହେବ ଭାବନ୍ତୁ। ଯଦି ମୋ ଆନ୍ସର୍ ସହିତ ଆପଣଙ୍କର ଠିକ୍ ହେଉଛି, ଦେନ୍ ଆପଣମାନେ 1 ମାର୍କ ପାଇଯିବେ। ଠିକ୍ ଅଛି। ତ 20ରୁ କେତେ ରଖୁଛନ୍ତି, ଆଉଟ୍ ଅଫ୍ 20 ଆପଣମାନେ କେତେ ସ୍କୋର୍ କରୁଛନ୍ତି, ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯେଉଁମାନେ ଭିଡ଼ିଓସ୍କୁ ଲାଇକ୍ କରୁନାହାନ୍ତି, ସେମାନଙ୍କୁ ମୋ ତରଫରୁ ଗୋଟିଏ ରିକ୍ୱେଷ୍ଟ, ଭିଡ଼ିଓକୁ ଆପଣମାନେ ଲାଇକ୍ କରନ୍ତୁ, ସୋ that ମୋତେ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ରେଗୁଲାରଲି ଯେଉଁଟାକି ଏଇ ଟେଷ୍ଟ ସିରିଜ୍ର ଭିଡ଼ିଓସ୍ ନେଇକି ଆସିବା ପାଇଁ। ଠିକ୍ ଅଛି। ଦେଖନ୍ତୁ କ'ଣ କ୍ୱେଶ୍ଚନ୍ ରହିଛି, Quit India Movement was mainly launched to. ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଲଞ୍ଚ କରାହେଇଛି, ଏଇଟା କେଉଁଥି ପାଇଁ ଲଞ୍ଚ କରାହେଇଥିଲା? ଏଇଟା ହେଉଛି end British rule in India. British rule ଯେଉଁ ଅଛି ଆମର ଇଣ୍ଡିଆରେ ଥିଲା, ତାକୁ ଏଣ୍ଡ କରିବା ପାଇଁ ଏହାକୁ ଯେଉଁଟାକି ଲଞ୍ଚ କରାହେଇଥିଲା। ଠିକ୍ ଅଛି। ଆଚ୍ଛା, ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଏଇଟା କେବେ ହୋଇଥିଲା? ମନେ ରଖିଥାନ୍ତୁ, ଏଇଟା ହେଉଛି ଆପଣଙ୍କର 8 ଅଗଷ୍ଟ। କ'ଣ? 8 ଅଗଷ୍ଟ ଆପଣଙ୍କର 1942ରେ। ଆଉ ଗୋଟେ କ୍ୱେଶ୍ଚନ୍ସ ରହିଲା ଆପଣମାନଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଏଇଟା ଆମର ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର କେଉଁ ସେସନ୍ରେ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟକୁ? ଯେମିତିକି ଆପଣଙ୍କର ଲାହୋର ସେସନ୍ ହେଉ ବା ବମ୍ବେ ସେସନ୍ ହେଉ, କୋଲକାତା ସେସନ୍ ହେଉ, ମାଡ୍ରାସ ସେସନ୍ ହେଉ, ଏଇଟା କେଉଁ ସେସନ୍ରେ ଯେଉଁଟାକି ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା? ଠିକ୍ ଅଛି। ଆପଣମାନେ ମୋତେ କମେଣ୍ଟ ବକ୍ସରେ ଏହାର ଆନ୍ସର୍ ଜଣାଇବେ। ସୋ ନେକ୍ସଟ ଆମେ ଯିବା ନେକ୍ସଟ ରହିଲା କି ଆପଣଙ୍କର in 2009 the Bharat Ratna was awarded to। ଦେଖନ୍ତୁ, କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ପୂର୍ବ ବର୍ଷର ବି ଆପଣଙ୍କର ଭାରତ ରତ୍ନ ଉପରେ କ୍ୱେଶ୍ଚନ୍ସ ଆସୁଛି। ସେଥିପାଇଁ ଭାରତ ରତ୍ନ ଆପଣମାନେ ପୁରା ଟୋଟାଲ୍ କିଛି ବର୍ଷର ଦେଖିକି ଏକ୍ଜାମ୍କୁ ଯିବେ, ଠିକ୍ ଅଛି। ଆଚ୍ଛା, 2009ରେ ଭାରତ ରତ୍ନ କିଏ ପାଇଥିଲେ? ସେ ହେଉଛନ୍ତି ପଣ୍ଡିତ ଭୀମସେନ ଯୋଶୀ, ଠିକ୍ ଅଛି, ପଣ୍ଡିତ ଭୀମସେନ ଯୋଶୀ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି Forest Research Institute of India। Forest Research Institute of India ଏଇଟା କେଉଁ ଜାଗାରେ ରହିଛି? Forest Research Institute of India ଏଇଟା କେଉଁ ଜାଗାରେ ରହିଛି? ଏଇଟା ହେଉଛି ଆପଣଙ୍କର ଡେରାଡୁନରେ ରହିଛି, ଠିକ୍ ଅଛି। ଏଇଟା ରହିଛି ଆପଣଙ୍କର ଡେରାଡୁନରେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ରାସ ମହୋତ୍ସବ। କ'ଣ? ରାସ ମହୋତ୍ସବ ବା ରାସ ଲୀଲା ଫେଷ୍ଟିଭାଲ ଏଇଟା କେଉଁ ଷ୍ଟେଟ୍ର ଫେଷ୍ଟିଭାଲ ରୂପେ ଏହାକୁ ସେଲିବ୍ରେଟ୍ କରାଯାଏ? ମନେ ରଖିଥାନ୍ତୁ, ଆସାମର, ଠିକ୍ ଅଛି, ଆସାମର। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଭଦ୍ରକ ଇନସ୍କ୍ରିପସନ୍। ଏଇଟା ଦେଖନ୍ତୁ, ଓଡ଼ିଶା ଜିକେ ଉପରେ ଗୋଟେ କ୍ୱେଶ୍ଚନ୍ସ ଆସିଲା। Bhadrak inscription gives a description of which dynasty of Odisha? ଓଡ଼ିଶାର କେଉଁ ଡାଇନାଷ୍ଟିରୁ ଏଇ ଯେଉଁ ଭଦ୍ରକ ଇନସ୍କ୍ରିପସନ୍ ଟି ଯେଉଁଟାକି ଡିସ୍କ୍ରିପସନ୍ କରାଯାଇଛି? ମନେ ରଖିଥାନ୍ତୁ, ମୁରଣ୍ଡା, ଠିକ୍ ଅଛି, ମୋରାଣ୍ଡା ଡାଇନାଷ୍ଟିରୁ, ଠିକ୍ ଅଛି। ବିଲକୁଲ ବି ଭୁଲିବେନି। ଓଡ଼ିଶା ଜିକେ ଦେଖନ୍ତୁ, ଓଡ଼ିଶା ହିଷ୍ଟ୍ରିର କ୍ୱେଶ୍ଚନ୍ ସେଟା ଆପଣଙ୍କର ରହିଛି। ୟା ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓସ୍ ନେଇକି ଆସିବି ଓଡ଼ିଶାର ଜିକେ। ଓଡ଼ିଶାର ଜିକେ ମାନେ ହେଉଛି ଆପଣଙ୍କର ଜେନେରାଲ ନଲେଜ, ଦେନ୍ ଆପଣଙ୍କର ଓଡ଼ିଶାର ହିଷ୍ଟ୍ରି, ଜୋଗ୍ରାଫି ର ଭିଡ଼ିଓ, ସେପାରେଟ୍ ଭିଡ଼ିଓସ୍ ବି ନେଇକି ଆସିବି, ଯେଉଁଟାକି ଆପଣଙ୍କର ଅପକମିଂ ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ରହିବ, ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର The Wealth of Nation published in 1776 was authored by। ଏଇ ଯେଉଁ ଏଇଟା ହେଉଛି ଗୋଟେ ବୁକ୍ସ ଆଣ୍ଡ ଅଥର କ୍ୱେଶ୍ଚନ୍। ଏ ଯେଉଁ ୱେଲ୍ଥ ଅଫ୍ ନେସନ୍, ଏଇଟା ବହୁତ ହି ପପୁଲାର ବୁକ୍। ଏହାକୁ ଲେଖିଥିଲେ କିଏ? ଆଡାମ ସ୍ମିଥ୍, ଠିକ୍ ଅଛି, ଆଡାମ ସ୍ମିଥ୍, ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 7। କ୍ୱେଶ୍ଚନ୍ ନମ୍ବର 7 ରହିଛି କି the International Court of Justice was located। ଏଇ ଯେଉଁ ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ ରହିଛି, ଏଇଟା କେଉଁ ଜାଗାରେ ରହିଛି? ଏହାର ହେଡ଼କ୍ୱାର୍ଟର କେଉଁଠି? ଏହାର ହେଡ଼କ୍ୱାର୍ଟର ହେଉଛି ଆପଣଙ୍କର ଦି ହାଗ୍, ଯେଉଁଟାକି ନେଦରଲ୍ୟାଣ୍ଡରେ ରହିଛି, ଦି ହାଗ୍, ନେଦରଲ୍ୟାଣ୍ଡ, ଠିକ୍ ଅଛି। ସୋ ଆପଣମାନେ କେତେ କ୍ୱେଶ୍ଚନ୍ ଠିକ୍ କରୁଛନ୍ତି, ଭିଡ଼ିଓ ଏଣ୍ଡରେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ ଆଣ୍ଡ ଭିଡ଼ିଓକୁ ଲାଇକ୍ କରିବେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ୟୁନିଡୋ। ୟୁନିଡୋର ଫୁଲ୍ ଫର୍ମ ଦେଖନ୍ତୁ, ଫୁଲ୍ ଫର୍ମ ବି ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳିବ। RI, ARI ପରୀକ୍ଷା ଆପଣମାନେ ଯଦି ଦେବାକୁ ଯାଉଛନ୍ତି, ସେଥିରେ ଫୁଲ୍ ଫର୍ମର ବି କ୍ୱେଶ୍ଚନ୍ସ ଆପଣଙ୍କୁ ଦେଖିବାକୁ ମିଳିବ। ୟୁନିଡୋର ଫୁଲ୍ ଫର୍ମ ହେଉଛି ଆପଣଙ୍କର United Nations Industrial Development Organization। Option number A is the right answer, United Nations Industrial Development Organization। So next ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର ପଞ୍ଚାୟତ ରାଜ ସିଷ୍ଟମ୍। ଆମର ପଞ୍ଚାୟତ ରାଜ ସିଷ୍ଟମ୍ ଯେଉଁ ରହିଛି ଇଣ୍ଡିଆରେ, ସେଥିରେ ଥ୍ରୀ ଟାୟାର ସିଷ୍ଟମ୍ ବି ରହିଛି। ସେଇ ଥ୍ରୀ ଟାୟାର ମଧ୍ୟରୁ ଟୁ ଟାୟାର ଏଠି ଆପଣଙ୍କୁ ଦିଆଯାଇଛି। ଗୋଟେ ହେଉଛି ଆପଣଙ୍କର ଗ୍ରାମ ପଞ୍ଚାୟତ, ଯେଉଁଟାକି ଭିଲେଜରେ ରହିଛି। ଦେନ୍ ରହିଛି ପଞ୍ଚାୟତ ସମିତି, ଯେଉଁଟାକି ବ୍ଲକ ଲେଭେଲରେ ରହିଛି। ଦେନ୍ ଅଦର କ'ଣ, ଆଉ ଗୋଟେ କ'ଣ ରହିଛି? ଆଉ ଗୋଟେ ହେଉଛି ଆପଣଙ୍କର ଜିଲ୍ଲା ପଞ୍ଚାୟତ, ଠିକ୍ ଅଛି, ଜିଲ୍ଲା ପଞ୍ଚାୟତ ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲରେ ରହିଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କ question number 10। Question number 10 କ'ଣ ରହିଛି? ସୁପ୍ରିୟା ରାଉତରାୟ ଆଣ୍ଡ ମନୀଷା ପାନ୍ନା, ଠିକ୍ ଅଛି। ଇଏ ବି ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଜିକେ ଉପରୁ ଆପଣଙ୍କର କ୍ୱେଶ୍ଚନ୍ସ ଗୋଟେ ଦେଖିବାକୁ ମିଳିଲା। Is are associated with which of the following sports event of Odisha? ଓଡ଼ିଶାର ଇଏ କେଉଁ ସ୍ପୋର୍ଟସରୁ ବିଲଙ୍ଗସ୍ କରନ୍ତି? ଇଏ ବିଲଙ୍ଗସ୍ କରନ୍ତି ଫୁଟବଲ। ମନେ ରଖିବେ, ଇଏ ଦୁଇ ଜଣ ହେଉଛନ୍ତି ଫୁଟବଲ ପ୍ଲେୟର। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି question number 11. Which article of the Indian Constitution states that directive principle of state policy on promotion of international peace and security? Promotion of international peace and security, ଏଟା DPSP ର କେଉଁ ଆର୍ଟିକଲରେ ଆସୁଛି? ମନେ ରଖିଥାନ୍ତୁ, article number 51, article 51, ଠିକ୍ ଅଛି, ଆର୍ଟିକଲ 51। ସୋ ନେକ୍ସଟ ଆମେ ଯିବା question number 12. Question number 12 ରହିଛି କି the name the scientist who first used a glass prism to obtain the spectrum of sunlight. ଏଇ ଯେଉଁ ସନଲାଇଟ୍ର ସ୍ପେକ୍ଟ୍ରମକୁ ଦେଖିବା ପାଇଁ ଫର୍ଷ୍ଟ ଗ୍ଲାସ୍ କେଉଁ ସାଇଣ୍ଟିଷ୍ଟ ୟୁଜ୍ କରିଥିଲେ? ମନେ ରଖିଥାନ୍ତୁ, ଆଇଜାକ୍ ନ୍ୟୁଟନ୍। କିଏ? ଆଇଜାକ୍ ନ୍ୟୁଟନ୍, ଠିକ୍ ଅଛି, ଆଇଜାକ୍ ନ୍ୟୁଟନ୍। ସୋ ନେକ୍ସଟ ଆମେ ଯିବା question number 13। Question number 13 ରହିଛି କି ଗୋଟେ ଦେଶର କରେନ୍ସି ଭୁଟାନ। ଭୁଟାନର କରେନ୍ସି କ'ଣ ରହିଛି? ଭୁଟାନର କରେନ୍ସି ରହିଛି ଗୁଲଟ୍ରମ୍, ଠିକ୍ ଅଛି। ଏଠି ଏନ୍ ହେଉଛି ଆପଣଙ୍କର ସାଇଲେଣ୍ଟ ରହିବ, ଗୁଲଟ୍ରମ୍। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି question number 14। Question number 14 ରହିଛି କି in which year did India change to the decimal currency system? ଇଣ୍ଡିଆର କେବେ ଡେସିମାଲ କରେନ୍ସି ସିଷ୍ଟମ୍ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1957ରେ। ମନେ ରଖିବେ, 1957ରେ। ସୋ ନେକ୍ସଟ ଆମେ ଯିବା question number 15। Question number 15 ରହିଛି ଆପଣମାନଙ୍କ ପାଇଁ, which of the Indian language is known as Italian of the East? Italian of the East ବୋଲି କେଉଁ ଇଣ୍ଡିଆନ୍ ଲାଙ୍ଗୁଏଜକୁ କୁହାଯାଏ? ମନେ ରଖିଥାନ୍ତୁ, ତେଲୁଗୁକୁ କୁହାଯାଏ ଇଟାଲିଆନ୍ ଅଫ୍ the ଇଷ୍ଟ ବୋଲି, ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା question number 16।
କ୍ୱେଶ୍ଚନ୍ ନମ୍ବର 16 ରହିଛି କି ନାଟୋର ହେଡ଼କ୍ୱାର୍ଟର କେଉଁ ଜାଗାରେ ରହିଛି? ନାଟୋର ହେଡ଼କ୍ୱାର୍ଟର ରହିଛି ଆପଣଙ୍କର ବ୍ରୁସେଲ୍ସ, ଠିକ୍ ଅଛି। ବ୍ରୁସେଲ୍ସରେ ରହିଛି ନାଟୋର ହେଡ଼କ୍ୱାର୍ଟର। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି International Women's Day। International Women's Day କେବେ ସେଲିବ୍ରେଟ୍ କରାଯାଏ? ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଆପଣଙ୍କର ସେଲିବ୍ରେଟ୍ କରାଯାଏ ମାର୍ଚ୍ଚ 8। ଦେଖନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ସ ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ମିଳୁଛି, ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି which fort was built by East India Company in Kolkata? କୋଲକାତାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଦ୍ୱାରା କେଉଁ ଫୋର୍ଟ ବନାଯାଇଛି? ମନେ ରଖିଥାନ୍ତୁ ଫୋର୍ଟ ୱିଲିୟମ୍। କିଏ କେଉଁଟା? ଫୋର୍ଟ ୱିଲିୟମ୍, ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା question number 19। Question number 19 ରହିଛି କ'ଣ? Charles Wilkins is famous for having done this translation from Sanskrit to English. Charles Wilkins ସେ କେଉଁ ବହିର ଯେଉଁଟାକି ଟ୍ରାନ୍ସଲେସନ୍ କରିଛନ୍ତି, ଯେଉଁଟାକି ସାଂସ୍କ୍ରିଟ ଥିଲା ତାକୁ ଇଂଲିଶ କରିଛନ୍ତି? ସେ କେଉଁ ବହିଟାର କରିଛନ୍ତି? ସେ ହେଉଛି ଭାଗବତ ଗୀତା, ଠିକ୍ ଅଛି। ଭଗବତ ଗୀତାର ଯେଉଁ ସାଂସ୍କ୍ରିଟ ଭର୍ସନକୁ ଇଂଲିଶ ଭର୍ସନରେ ଟ୍ରାନ୍ସଲେଟ୍ କରିଛନ୍ତି ଚାର୍ଲସ ୱିକେନ୍। ଡାଇରେକ୍ଟ କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଏଇଟା ବହୁତ ଥର ଆଗରୁ ଆସିଛି ଆଣ୍ଡ ଆଗକୁ ବି ଆସିବ, ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା question number 20 and the last question. ଆପଣମାନେ ଏଇ କ୍ୱେଶ୍ଚନ୍ ଆଟେମ୍ପ୍ଟ ପରେ 20 ଆଉଟ୍ ଅଫ୍ କେତେ ରଖିଲେ ଆପଣମାନେ ମୋତେ ନିହାତି 100% କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। In which year was the state of Uttaranchal renamed as Uttarakhand? Uttaranchal, Uttarakhand ପୂର୍ବରୁ ଉତ୍ତରାଞ୍ଚଳ ଥିଲା, ଯେମିତିକି ଆମର ଓଡ଼ିଶା ପୂର୍ବରୁ ଆମର ଓଡ଼ିଶା ପୂର୍ବରୁ ଫାର୍ଷ୍ଟ ଏବେ ଆମର କ'ଣ ଅଛି? ଓଡ଼ିଶା ଅଛି। ଓଡ଼ିଶାର ପୂର୍ବରୁ ଓଡ଼ିଶା ଥିଲା, ଠିକ୍ ଅଛି। ପୁଣି ଓଡ଼ିଶା ହେଲା। ଏଇଟା କେବେ ହେଲା ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, ଠିକ୍ ଅଛି। କେବେ ହେଲା ଓଡ଼ିଶାରୁ ଓଡ଼ିଶା କେବେ ହେଲା, କେଉଁ ଇୟର୍ରେ ହେଲା, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସେଇଭଳିଆ ଉତ୍ତରାଞ୍ଚଳଟା ଉତ୍ତରାଖଣ୍ଡ ହେଲା ଆପଣଙ୍କର 2007ରେ, ମନେ ରଖିବେ 2007ରେ। ସୋ ଗାଇଜ୍, ଇଏ ଥିଲା। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ସ ଆପଣମାନଙ୍କ ପାଇଁ ରହିଛି। ଭିଡ଼ିଓକୁ ଫର୍ଷ୍ଟ ପଜ୍ କରିବେ, ଆପଣମାନେ ନିଜେ ଆନ୍ସର୍ କରିବେ, ଠିକ୍ ଅଛି। ଆଉ କେତେ ରହୁଛି ଆପଣଙ୍କର ଏଟ୍ the end ପର୍ଯ୍ୟନ୍ତ ଆପଣମାନେ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇକି ଯିବେ, ଠିକ୍ ଅଛି। ଦେଖନ୍ତୁ, ଆମର ଯେଉଁ ରହିଛି କନଫିଡେନ୍ସ ମୋସନ୍, ଯେଉଁ ନୋ କନଫିଡେନ୍ସ ମୋସନ୍ ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଦିଆଯାଏ, ସେଟା କେଉଁଠି ଇଣ୍ଟ୍ରୋଡ୍ୟୁସ୍ କରାଯାଏ ଆଣ୍ଡ କାହା ଦ୍ୱାରା ପାସ୍ କରାଯାଏ? ମନେ ରଖିଥାନ୍ତୁ, ସେଟା ହେଉଛି ଓନ୍ଲି ଲୋକସଭା। ଲୋକସଭାରେ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ନୋ କନଫିଡେନ୍ସ ମୋସନ୍, ଠିକ୍ ଅଛି। ନୋ କନଫିଡେନ୍ସ ମୋସନ୍ ଯେଉଁଟାକି ଲୋକସଭା ଦ୍ୱାରା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ ଇଣ୍ଟ୍ରୋଡ୍ୟୁସ୍ କରାଯାଏ ଆଣ୍ଡ ତାକୁ ପାସ୍ ବି ସେଇ ଲୋକସଭା ଦ୍ୱାରା କରାଯାଏ, ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା question number 3, question sorry question number 2। Question number 2 ରହିଛି କ'ଣ ନା the land of five rivers. Land of five rivers କେଉଁ ଷ୍ଟେଟ୍କୁ କୁହାଯାଏ? ମନେ ରଖିଥାନ୍ତୁ, ଲ୍ୟାଣ୍ଡ ଅଫ୍ ଫାଇଭ୍ ରିଭର୍ସ ହେଉଛି ଆପଣଙ୍କର ପଞ୍ଜାବ। ଦେଖନ୍ତୁ, ଏଇ ଟାଇପ୍ର ଯେଉଁ କ୍ୱେଶ୍ଚନ୍ସ ରହିଛି, ଯେମିତିକି ଆପଣଙ୍କର ସବ୍ରିକେରୁ କ୍ୱେଶ୍ଚନ୍ସ ଆସୁଛି, ଯାହା ବି କିଛି ଆପଣଙ୍କ ପାଖରେ ବୁକ୍ସ ଅଛି, ଜିକେ ବୁକ୍ସ ଅଛି, ସେଥିରେ ଯାହା ବି କିଛି ସବ୍ରିକେ ଅଛି, ସବୁ ସବ୍ରିକେ ଆପଣମାନେ ପଢ଼ି ଦିଅନ୍ତୁ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣମାନେ ଏକ୍ଜାମ୍ରେ ଦେଖିବାକୁ ପାଇବେ, ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା question number 3। Question number 3 ରହିଲା ଆପଣଙ୍କର ଇଭିଏମ୍। ଇଭିଏମ୍ର ଫୁଲ୍ ଫର୍ମ କ'ଣ ରହିଛି? ଇଭିଏମ୍ର ଫୁଲ୍ ଫର୍ମ ହେଲା ଆପଣଙ୍କର ଇଲେକ୍ଟ୍ରୋନିକ୍ ଭୋଟିଂ ମେସିନ୍, ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ଏହାର କରେକ୍ଟ ଆନ୍ସର୍। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି Charles Correa was distinguished. Charles Correa ହେଉଛି ଜଣେ ମାନେ କ'ଣ, ମାନେ ସେ ଜଣେ କ'ଣ, ସେ ଜଣେ ପେଣ୍ଟର ନା ଲିଟରାରୀ ରାଇଟର, ଫିଲ୍ମ ମେକର ନା ଆର୍କିଟେକ୍ଟ? ଠିକ୍ ଅଛି, ସେ ଜଣେ ଆର୍କିଟେକ୍ଟ। ମନେ ରଖିବେ, ସେ ଜଣେ ଆର୍କିଟେକ୍ଟ। ସେ ଏବେ ତାଙ୍କର ରିସେଣ୍ଟଲି ଦେହାନ୍ତ ହୋଇଛି। ସେ ଜଣେ ଇଣ୍ଡିଆନ୍ ଆର୍କିଟେକ୍ଟ, ଠିକ୍ ଅଛି। ସେଥିପାଇଁ ଏଇଟା exam point of view important. So next ଆମେ ଯିବା। ନେକ୍ସଟ ହେଇଛି ଆପଣଙ୍କର ଅମୁକ୍ତ ମାଲ୍ୟଦା, ଠିକ୍ ଅଛି। ଅମୁକ୍ତ ମାଲ୍ୟଦା ଏଇଟା ଗୋଟେ ବହି। ଏଇ ବହିଟିର ଲେଖକ କିଏ? ଏଇ ବହିଟିର ଲେଖକ ହେଉଛନ୍ତି ଶ୍ରୀ କୃଷ୍ଣଦେବରାୟ, ଠିକ୍ ଅଛି, ଶ୍ରୀ କୃଷ୍ଣଦେବରାୟ। ସୋ କେତେ ମୁଁ ଏଗେନ୍ କହିବି କି ଆପଣମାନେ 20ରୁ କେତେ ସ୍କୋର କରୁଛନ୍ତି, ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ନେକ୍ସଟ ଆମେ ଯିବା question number 6। Question number 6 ରହିଛି କି ଆମର ଫର୍ଷ୍ଟ କ୍ରିକେଟର ଯିଏକି ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ପାଇଛନ୍ତି, ଠିକ୍ ଅଛି। ଫର୍ଷ୍ଟ କ୍ରିକେଟର କିଏ? ସିଏ ହେଉଛନ୍ତି ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ ପାଇଛନ୍ତି, ସେ ହେଉଛନ୍ତି ସଚିନ ତେନ୍ଦୁଲକର। ବିଲକୁଲ ବି ଭୁଲିବେନି, exam point of view important. ଆଉ ଗୋଟେ କ୍ୱେଶ୍ଚନ୍ ଆସିଯିବ କି କ୍ରିକେଟର ଆସିବନି, ଟୋଟାଲ୍ ଆସିଯିବ କି ଫର୍ଷ୍ଟ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼ କିଏ? ସେ ହେଉଛନ୍ତି କିଏ? ବିଶ୍ୱନାଥ ଆନନ୍ଦ। ମନେ ରଖିବେ, ବିଶ୍ୱନାଥ ଆନନ୍ଦ ହେଉଛନ୍ତି ଫର୍ଷ୍ଟ ରାଜୀବ ଗାନ୍ଧୀ ଖେଲ ରତ୍ନ ଆୱାର୍ଡ଼, ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି ଗୋଟେ ଇକୋନୋମିକ୍ ଉପରୁ କ୍ୱେଶ୍ଚନ୍ସ ଆସିଛି। ଇକୋନୋମିକ୍ରେ ଦେଖନ୍ତୁ ଆପଣମାନେ ଏଇ ଟାଇପ୍ର କ୍ୱେଶ୍ଚନ୍ସ, ମିକ୍ସଡ ଇକୋନୋମି କ'ଣ, ଠିକ୍ ଅଛି। ଆପଣଙ୍କର ଯେଉଁ ରହିଛି ଯେଉଁ 5 ଇୟର୍ ପ୍ଲାନ୍ ଯେଉଁ ରହିଛି, କେଉଁ ଇୟର୍ ପ୍ଲାନ୍ରେ କ'ଣ ହେଇଥିଲା, ସେଗୁଡ଼ିକ ବି ଆପଣଙ୍କର exam point of important. Direct tax, indirect tax, ଠିକ୍ ଅଛି। ଏଇସବୁ କ୍ୱେଶ୍ଚନ୍ସ ଆପଣମାନେ ଇକୋନୋମି ଉପରୁ ଦେଖିକି ଯିବେ। ମିକ୍ସଡ ଇକୋନୋମି ମାନେ କ'ଣ? ମିକ୍ସଡ ଇକୋନୋମି ଯେଉଁ economy both public and private ସେକ୍ଟରକୁ ସୂଚାଏ, ସିଏ ହେଉଛି ଆପଣଙ୍କର ମିକ୍ସଡ ଇକୋନୋମି। ବିଲକୁଲ ବି ଭୁଲିବେନି, ଯେଉଁ ଇକୋନୋମି ହେଉଛି ଆପଣଙ୍କର ପବ୍ଲିକ୍ ଆଣ୍ଡ ପ୍ରାଇଭେଟ୍ ସେକ୍ଟରକୁ ସୂଚାଏ, ସେ ହେଉଛି ଆପଣଙ୍କର ମିକ୍ସଡ ଇକୋନୋମି।
ତାପରେ ରହିଲା ଆପଣଙ୍କର question number 8। Question number 8 ରହିଛି କି ହାଜାରା ରାମ ଟେମ୍ପଲ୍। ହାଜାରା ରାମ ଟେମ୍ପଲ୍ ଏଇଟା କେଉଁ ଜାଗାରେ ରହିଛି? ଏଇଟା ରହିଛି ଆପଣଙ୍କର ଅପସନ୍ ନମ୍ବର ଡି, ହାମ୍ପି। ମନେ ରଖିଥାନ୍ତୁ, ଅପସନ୍ ନମ୍ବର ଡି, ହାମ୍ପି। ହାମ୍ପି ଏଇଟା କେଉଁଠି ଅଛି? କର୍ଣ୍ଣାଟକାରେ। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା question number 9। Question number 9 କ'ଣ ରହିଛି? The second session of Indian National Congress. ଦେଖନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଉପରେ ଆପଣଙ୍କର କ୍ୱେଶ୍ଚନ୍ସ 100% ଦେଖିବାକୁ ପାଇବେ। ଠିକ୍ ଅଛି। ୟାର ଏ ଯେଉଁ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ରହିଛି, ଏଇଟା କେବେ ହୋଇଥିଲା, କ'ଣ ହେଇଥିଲା, ତାର ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଯେଉଁ ସେସନ୍ସ ରହିଛି, ଯେଉଁ ଯେଉଁ ସେସନ୍ରେ, କେଉଁ ସେସନ୍ରେ କ'ଣ ହେଇଥିଲା, ସେ ସେସନ୍ରେ ପ୍ରେସିଡେଣ୍ଟ କିଏ ଥିଲେ। ଠିକ୍ ଅଛି। ଯେମିତିକି ଏଇଟା ସେକେଣ୍ଡ ସେସନ୍ରେ ପ୍ରେସିଡେଣ୍ଟ କିଏ ଥିଲେ? ସେକେଣ୍ଡ ସେସନ୍ରେ ଆପଣଙ୍କର ପ୍ରେସିଡେଣ୍ଟ ଥିଲେ, ମନେ ରଖିଥାନ୍ତୁ, ଦାଦାଭାଇ ନାରୋଜୀ। ଠିକ୍ ଅଛି। ଦାଦାଭାଇ ନାରୋଜୀ ହେଉଛନ୍ତି ସେକେଣ୍ଡ ସେସନ୍ର ପ୍ରେସିଡେଣ୍ଟ ଥିଲେ। ଠିକ୍ ଅଛି। ଏଇଭଳିଆ ଟାଇପ୍ର ଆପଣମାନେ କ୍ୱେଶ୍ଚନ୍ସ 100% ଗୋଟେ କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଦେଖିବାକୁ ପାଇବେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ବିଲକୁଲ ବି ଭୁଲିବେନି, ନୋଟ୍ ଡାଉନ୍ କରନ୍ତୁ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ପୁରା ଡିଟେଲ୍ସରେ ପଢ଼ିକି ଯିବେ। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା question number 11, sorry, question number 10। Which state in India has longest coast line? ଆମର ଇଣ୍ଡିଆର କେଉଁ ଷ୍ଟେଟ୍ ଯେଉଁଟାକି ଲଙ୍ଗେଷ୍ଟ କୋଷ୍ଟ ଲାଇନ୍, ମାନେ ସାମୁଦ୍ରିକ ତଟ ତାର ଅଧିକ ରହିଛି? ସେ ହେଉଛି ଗୁଜରାଟ। ଠିକ୍ ଅଛି, ଗୁଜରାଟ। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା ଦଲାଲ ଷ୍ଟ୍ରିଟ୍। ଏଟା OSSSରେ ବହୁତ ଥର ପଡ଼ିଛି, ବହୁତ ଥର। ଆପଣଙ୍କର ଯେଉଁ ଏକ୍ଜାମ୍ ହୋଇଥିଲା ପୂର୍ବ ବର୍ଷ RI, ମାନେ ପୂର୍ବ ବର୍ଷ ମାନେ ପ୍ରିଭିୟସ୍ RI ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ବି ଏ କ୍ୱେଶ୍ଚନ୍ସ ଆସିଥିଲା। ଦଲାଲ ଷ୍ଟ୍ରିଟ୍ ଯେଉଁ ମୁମ୍ବାଇରେ ଅଛି, ଏଟା କେଉଁଥିପାଇଁ ଫେମସ୍? ସେଟା ହେଉଛି ଷ୍ଟକ୍ ମାର୍କେଟ ବା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ପାଇଁ ଫେମସ୍। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା question number 12। Question number 12 କ'ଣ ରହିଛି? Who went on a hunger strike demanding the formation of Andhra Pradesh as a state? Andhra Pradesh, ଦେଖନ୍ତୁ, ଆନ୍ଧ୍ରପ୍ରଦେଶ ଫର୍ଷ୍ଟ କାହା ସାଙ୍ଗରେ ଥିଲା? ମାଡ୍ରାସ ସାଙ୍ଗରେ ଥିଲା। ଠିକ୍ ଅଛି। ମାଡ୍ରାସ ସାଙ୍ଗରେ ଥିଲା ଆନ୍ଧ୍ରପ୍ରଦେଶ। ପୁଣି ଆନ୍ଧ୍ରପ୍ରଦେଶରୁ ଅଲଗା ହେଲା କିଏ? ତେଲେଙ୍ଗାନା। ଏଇ ଯେଉଁ ଆନ୍ଧ୍ରପ୍ରଦେଶ ଗୋଟେ ଷ୍ଟେଟ୍ର ଫର୍ମେସନ୍ ହଉ ବୋଲି ଏହାକୁ କିଏ ହଙ୍ଗର ଷ୍ଟ୍ରାଇକ୍ରେ ଥିଲା? କାହିଁକିନା ଏଇଟା ବହୁତ ଫେମସ୍ ଥିଲେ ସେ ହେଉଛନ୍ତି ପୋଟି ଶ୍ରୀରାମାଲୁ। ଠିକ୍ ଅଛି। ଶ୍ରୀରାମାଲୁ, ପୋଟି ଶ୍ରୀରାମାଲୁ ହେଉଛନ୍ତି ଯିଏକି ହଙ୍ଗର ଷ୍ଟ୍ରାଇକ୍ରେ ଡିମାଣ୍ଡ କରିଥିଲେ କି ଆନ୍ଧ୍ରପ୍ରଦେଶ ଗୋଟେ ଷ୍ଟେଟ୍ ହେଉ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ସ ଆପଣଙ୍କର ରହିବ କି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରୁ ତେଲେଙ୍ଗାନା କେବେ ଡିଭାଇଡ଼ ହେଇଥିଲା? ମନେ ରଖିଥାନ୍ତୁ, 2014 June 2, 2nd June 2014ରେ ଯେଉଁଟାକି ତେଲେଙ୍ଗାନା ଯେଉଁଟାକି ପୁଣି କ୍ରିଏସନ୍ ହେଇଥିଲା ଆନ୍ଧ୍ରପ୍ରଦେଶ ପାଖରୁ। ସୋ ନେକ୍ସଟ ଆମେ ଯିବା question number 13। Question number 13 କ'ଣ ରହିଛି ଦେଖନ୍ତୁ। Which are the three branches of our democratic government? ଆମ ଗଭର୍ଣ୍ଣମେଣ୍ଟରେ ତିନୋଟି ହେଉଛି ବ୍ରାଞ୍ଚେସ୍ ରହିଛି। କ'ଣ କ'ଣ? ଗୋଟେ ହେଉଛି ଆପଣଙ୍କର ଲେଜିସ୍ଲେଟିଭ୍, ଗୋଟେ ହେଉଛି ଆପଣଙ୍କର ଜୁଡ଼ିସିଆରୀ, ଆଉ ଗୋଟେ କ'ଣ ସେ କ୍ୱେଶ୍ଚନ୍ ପଚାରିଛି, ଆଉ ଗୋଟେ କ'ଣ? ଆଉ ଗୋଟେ ହେଉଛି ଆପଣଙ୍କର ଏକ୍ଜିକ୍ୟୁଟିଭ୍। ଠିକ୍ ଅଛି। ଏକ୍ଜିକ୍ୟୁଟିଭ୍ ହେଉଛି ଆଉ ଗୋଟେ ତାର ବ୍ରାଞ୍ଚ। ସୋ ନେକ୍ସଟ ଆମେ ଯିବା question number 14। Question number 14 ରହିଛି କି ଗୋଟେ ବହିର ନାଁ ରହିଛି Annihilation of Caste. Annihilation of Caste ଏଇ ବହିଟିର ଲେଖକ କିଏ? ସେ ହେଉଛନ୍ତି B R Ambedkar. Option number D, B R Ambedkar ହେଉଛନ୍ତି ଆନିହିଲେସନ୍ ଅଫ୍ କାଷ୍ଟର ଅଥର। ତାପରେ ରହିଛି କି ବ୍ୟୋମିତ୍ରା। ଠିକ୍ ଅଛି। ବ୍ୟୋମିତ୍ରା, ଏଇ ଯେଉଁ ବ୍ୟୋମିତ୍ରା ଏଇଟା କ'ଣ? ଏଇଟା ହେଉଛି ଇସ୍ରୋର ହ୍ୟୁମାନଏଡ଼୍ ରୋବୋଟ୍। ଠିକ୍ ଅଛି। ଇସ୍ରୋର ହ୍ୟୁମାନଏଡ଼୍ ରୋବୋଟ୍ର ପ୍ରଥମ ହ୍ୟୁମାନଏଡ଼୍ ରୋବୋଟ୍ର ନାଁ ହେଲା ଆପଣଙ୍କର କ'ଣ? ବ୍ୟୋମିତ୍ରା। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 16, ଶ୍ରବଣବେଲଗୋଳା। ଠିକ୍ ଅଛି। ବେଗଲା ଏଇଟା ଇନ୍ କର୍ଣ୍ଣାଟକା, ଏଇଟା କର୍ଣ୍ଣାଟକାରେ ଅଛି ଶ୍ରବଣବେଲଗୋଳା। ଏଇଟା ହେଉଛି ଆପଣଙ୍କର ହିଷ୍ଟ୍ରି ରିଲେଟେଡ୍ କ୍ୱେଶ୍ଚନ୍ସ। ଆପଣମାନେ ହିଷ୍ଟ୍ରିରେ ଯେତେବେଳେ ଜୈନିଜିମ୍ ଉପରେ ପଢ଼ିଥିବେ, ଏଇଟା ଆସୋସିଏଟ୍ କରୁଛି କାହାକୁ? ଏହା ଆସୋସିଏଟ୍ କରୁଛି ଜୈନିଜିମ୍କୁ। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା question number 17। Question number 17, the headquarter of International Monetary Fund. The headquarter of International Monetary Fund is in Washington DC. Option number B is correct answer. ଦେଖନ୍ତୁ, ଯାହା ବି କିଛି ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଅଛି, ସବୁର ହେଡ଼କ୍ୱାର୍ଟର ଆଣ୍ଡ ସବୁର ହେଡ଼୍ ବା ଏବେ ଚେୟାରମ୍ୟାନ୍ କିଏ ଅଛନ୍ତି, ଏକ୍ଜାମ୍ ପଏଣ୍ଟ ଭ୍ୟୁ ବହୁତ ଇମ୍ପୋର୍ଟାଣ୍ଟ। 100% ଗୋଟେ ନା ଗୋଟେ କ୍ୱେଶ୍ଚନ୍ସ ଏ ଯେଉଁ ଆମର ୟୁନାଇଟେଡ୍ ନେସନ୍ର ଯାହା ବି କିଛି ଅର୍ଗାନାଇଜେସନ୍ ଅଛି, ତାର ହେଡ଼କ୍ୱାର୍ଟର ଆଣ୍ଡ ତାର ହେଡ଼୍ କିଏ ଅଛନ୍ତି ଏବେ present, exam point of view important. ତାକୁ ନୋଟ୍ ଡାଉନ୍ କରନ୍ତୁ, ସେଗୁଡ଼ିକ ବି ଆପଣମାନେ ଦେଖିକି ଯିବେ। ତାପରେ ହେଲା ଆପଣଙ୍କର option number question number 18, animals that live on the sea floor are called. ଯେଉଁ ଏନିମାଲ୍ସ ସି ଫ୍ଲୋରରେ ରୁହେ ତାକୁ କ'ଣ କୁହନ୍ତି? ତାକୁ ବେନ୍ଥୋସ୍ ବୋଲି କୁହାଯାଏ। ମନେ ରଖିଥାନ୍ତୁ, ବେନ୍ଥୋସ୍। ଯେମିତିକି ଏକ୍ଜାମ୍ପଲ୍ ଆମେ କହିବା କି ଯେମିତିକି ସ୍ନେଲ୍, ଯେଉଁଟାକି ଗେଣ୍ଡା। ତାପରେ ରହିଲା ଆପଣଙ୍କର ଯେତିକି ସବୁ ରହିଲା ଆଲଗି ରହିଲା, ଆଉ ଆପଣଙ୍କର କଙ୍କଡ଼ା ରହିଲା, ଏସବୁ ଆପଣଙ୍କୁ ବେନ୍ଥୋସ୍ ବୋଲି ଆମେ କହିବା। ଠିକ୍ ଅଛି। ସେମାନେ ସିର ଫ୍ଲୋରରେ ରୁହନ୍ତି। ସୋ ନେକ୍ସଟ ଆମେ ଯିବା question number 19। Question number 19 ରହିଛି, which state is the largest producer of sugar cane in India? ଇଣ୍ଡିଆର ସୁଗାର କେନ୍ ପ୍ରଡ୍ୟୁସିଂ ଷ୍ଟେଟ୍ କିଏ? ସେ ହେଉଛି ସବୁଠାରୁ ଅଧିକ ସୁଗାର କେନ୍ ଆମ ଇଣ୍ଡିଆରେ ପ୍ରଡ୍ୟୁସ୍ କରେ, ସେ ହେଉଛି ଆପଣଙ୍କର ଉତ୍ତରପ୍ରଦେଶ। ସୋ ନେକ୍ସଟ ଆମେ ଯିବା question number 20।
Which is the smallest state in India in term of land area? Land area ଭିତରେ ଆମର ଇଣ୍ଡିଆର ସ୍ମଲେଷ୍ଟ ଷ୍ଟେଟ୍ କିଏ? ସେ ହେଉଛି ଗୋଆ। ଠିକ୍ ଅଛି। ଦେଖନ୍ତୁ, ଏଇ ଯେଉଁ ରହିଲା ଏଇ କ୍ୱେଶ୍ଚନ୍ସଟା ଆପଣଙ୍କର ସେନ୍ସସ୍ରୁ ଆସିଛି, ସେନ୍ସସ୍ରୁ ଆସିଛି। ଆପଣମାନେ ସେନ୍ସସ୍ର ବି ପୁରା ଟୋଟାଲ୍ ଗୋଟେ ନୋଟ୍ ଡାଉନ୍ କରିବେ। ସେନ୍ସସ୍ ଉପରେ ଡିଟେଲ୍ସ ଯାହା ବି କିଛି ଅଛି, ଆପଣମାନେ ତା ସେନ୍ସସ୍ ଉପରେ ବି ଆପଣମାନେ 100% ଗୋଟେ ନା ଗୋଟେ କ୍ୱେଶ୍ଚନ୍ସ ଦେଖିବାକୁ ପାଇବେ ଏକ୍ଜାମ୍ରେ। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚନ୍ସ କ'ଣ ରହିଛି? ମାର୍ଚ୍ଚ 8କୁ କେଉଁ ଡେ ରୂପେ ସେଲିବ୍ରେଟ୍ କରାଯାଏ? ମାର୍ଚ୍ଚ 8କୁ ଆପଣଙ୍କର କେଉଁ ଡେ ରୂପେ ସେଲିବ୍ରେଟ୍ କରାଯାଏ? ଯେଉଁଟାକି ରାଇଟ୍ ଆନ୍ସର୍ ହେଉଛି ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ। ଏଇ ଯେଉଁ କ୍ୱେଶ୍ଚନ୍ସ ଆପଣମାନେ 100% ଏକ୍ଜାମ୍ରେ ଦେଖିବାକୁ ପାଇବେ। ଠିକ୍ ଅଛି। ଏଇ ପର୍ଟିକୁଲାର ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଉପରୁ କ୍ୱେଶ୍ଚନ୍ ଆପଣମାନେ 100% ଏକ୍ଜାମ୍ରେ ଦେଖିବାକୁ ପାଇବେ, କାହିଁକିନା ଆପଣଙ୍କର ଯେଉଁ ଏକ୍ଜାମ୍ ହେଉଛି, ଆପଣଙ୍କର ଅନଲାଇନ୍ ବେସ୍ଡ ଏକ୍ଜାମ୍ ହେଉଛି। ବହୁତ ସାରା ଆପଣମାନଙ୍କ ପାଇଁ ଯେଉଁଟାକି ଟେଷ୍ଟ ବନାଯିବ। ମାନେ 20 ସେପ୍ଟେମ୍ବରରୁ ଆପଣଙ୍କର ଏକ୍ଜାମ୍ ଷ୍ଟାର୍ଟ ହେବ, 20 ଅକ୍ଟୋବର ଯାଏଁ। ତ ଆପଣମାନେ ଭେରାଇଟି ଟାଇପ୍ ଅଫ୍ କ୍ୱେଶ୍ଚନ୍ସ ଦେଖିବାକୁ ପାଇବେ ଆଣ୍ଡ ରିପିଟେଡ୍ କ୍ୱେଶ୍ଚନ୍ସ ବି ଏକ୍ଜାମ୍ରେ ଦେଖିବାକୁ ପାଇବେ। ସୋ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆଣ୍ଡ ଆଉ ଗୋଟେ କଥା କି ଯେଉଁମାନେ ବି ଟେଷ୍ଟ ଦେଖୁଛନ୍ତି, କାଇଣ୍ଡଲି ଆପଣମାନେ ଲାଇକ୍ କରନ୍ତୁ ଆଣ୍ଡ ଆପଣମାନେ 20 ଆଉଟ୍ ଅଫ୍ କେତେ ରଖୁଛନ୍ତି ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଠିକ୍ ଅଛି। ତାପରେ ରହିଛି କି ଆପଣଙ୍କର which of the following is the soil and rock type rich in iron and aluminium? ୟା ଭିତରେ କେଉଁ ସଏଲ୍ ଅଛି ଯେଉଁଥିରେ କି ଆପଣଙ୍କର ଆଇରନ୍ ଆଣ୍ଡ ଆଲୁମିନିୟମର ମାତ୍ରା ଅଧିକ ରହିଛି? ଠିକ୍ ଅଛି। ୟା ଭିତରେ କେଉଁ ରକ୍ ଅଛି ବା କେଉଁ ସଏଲ୍ ଅଛି ଯେଉଁଟାକି ଆଲୁମିନିୟମ ଆଣ୍ଡ ଆଇରନ୍ର ମାତ୍ରା ଅଧିକ ରହିଛି? ଯେଉଁଟାକି option number C, laterite soil. ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଲା କି ଆପଣଙ୍କର କ୍ୱେଶ୍ଚନ୍ ନମ୍ବର 3, କେଉଁ ସିଟି ଯେଉଁଟାକି ଅଲମ୍ପିକ୍ 2024 ଅନୁଷ୍ଠିତ କଲା ବା କରିଛି ବା କରିବ? ଠିକ୍ ଅଛି। ସେ ହେଉଛି ପ୍ୟାରିସ୍। ଠିକ୍ ଅଛି, ପ୍ୟାରିସ୍। ଦେଖନ୍ତୁ, ଏଇ ଯେଉଁ ଅଲମ୍ପିକ୍ ଅଛି, ବୋଥ୍ ସମର ଅଲମ୍ପିକ୍ ଆଣ୍ଡ ଆପଣଙ୍କର ଯେଉଁ ଆମର ପାରା ଅଲମ୍ପିକ୍, ଦୁଇଟି ଯାକ ପ୍ୟାରିସ୍ ହିଁ କରୁଛି। ଯଦି ପରୀକ୍ଷାରେ ପଡ଼ିବ ପାରା ଅଲମ୍ପିକ୍, ଆପଣଙ୍କର ଆସିଯିବ କି ପାରା ଅଲମ୍ପିକ୍ 2024 କିଏ ଅନୁଷ୍ଠିତ କରିବ? ସେ ହେଉଛି ପ୍ୟାରିସ୍। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ରହିଛି କି ଆପଣଙ୍କର ଗୋଟେ ସାଇନ୍ସର କ୍ୱେଶ୍ଚନ୍ସ ରହିଛି କି ପାୱାର ଅଫ୍ ଲେନ୍ସ, ଏଇ ଯେଉଁ ପାୱାର ଅଫ୍ ଲେନ୍ସର ୟୁନିଟ୍, SI unit କ'ଣ ହେବ? ସେ ହେଉଛି ଡାୟପ୍ଟର। ଅପସନ୍ ନମ୍ବର ଡି ହେଉଛି ୟାର correct answer. So then next question ରହିଛି ଆପଣମାନଙ୍କର ଯେଉଁ ଗ୍ରୀନ୍ ରିଭଲ୍ୟୁସନ୍ ଅଛି, ଗ୍ରୀନ୍ ରିଭଲ୍ୟୁସନ୍ ଆମର ଯେତିକି ଗ୍ରେନ୍ସ ଜାତୀୟ କଲ୍ଟିଭେସନ୍ କରାଯାଏ ତାକୁ ଗ୍ରୀନ୍ ରିଭଲ୍ୟୁସନ୍ ବୋଲି କୁହାଯାଏ। ଯେଉଁ Green Revolution was most successful କେଉଁ ଷ୍ଟେଟ୍ରେ ଯେଉଁଟାକି ଗ୍ରୀନ୍ ରିଭଲ୍ୟୁସନ୍ ବହୁତ ହି ସକ୍ସେସଫୁଲ୍ ହେଇଛି? ତ Punjab and Haryana. Option number B is the correct answer, Punjab and Haryana. ଠିକ୍ ଅଛି। So next question, question number 6. Question number 6 ରହିଛି କି ଭାରତୀୟ ବିଲ୍ ପେମେଣ୍ଟ ସିଷ୍ଟମ୍, ଭାରତୀୟ ସରି Bharat Bill Payment System is product of, ଏଇଟା କାହାର ପ୍ରଡକ୍ଟ? ଏଇଟା ହେଉଛି NPCIର ପ୍ରଡକ୍ଟ। ଠିକ୍ ଅଛି। NPCIର ପ୍ରଡକ୍ଟ ହେଉଛି Bharat Bill Payment System. So next ଆମେ ଯିବା। ନେକ୍ସଟ ରହିଛି କି question number 7, creator of drain theory. The drain ଥିଓରିର creator କିଏ? ସେ ହେଉଛନ୍ତି ଦାଦାଭାଇ ନାରୋଜୀ। କିଏ? ଦାଦାଭାଇ ନାରୋଜୀ। ସୋ ନେକ୍ସଟ ଆମେ ଯିବା question number 8. Question number 8 ରହିଛି କି the various component of ecosystem. ଇକୋସିଷ୍ଟମ୍ର various component ଯେଉଁ ଅଛି, ଯେଉଁ କମ୍ପୋନେଣ୍ଟ ଅଛି ଇକୋସିଷ୍ଟମ୍ର, ସେଇ କମ୍ପୋନେଣ୍ଟ କ'ଣ କ'ଣ? ସେ କମ୍ପୋନେଣ୍ଟ ହେଉଛନ୍ତି ଇଣ୍ଟରଡିପେଣ୍ଡାଣ୍ଟ, ନିଜକୁ ନିଜେ ପରସ୍ପର ଡିପେଣ୍ଡାଣ୍ଟ। ଠିକ୍ ଅଛି, ପରସ୍ପର ନିର୍ଭରଶୀଳ, ଇଣ୍ଟରଡିପେଣ୍ଡାଣ୍ଟ। ସୋ ନେକ୍ସଟ ଆମେ ଯିବା question number 9. Question number 9 ରହିଛି କି who amongst the following was the first human to fly into the space? କେଉଁ ୟା ଭିତରୁ କିଏ ହେଉଛନ୍ତି ଯିଏକି ଫର୍ଷ୍ଟ ହ୍ୟୁମାନ୍ ଯିଏକି ସ୍ପେସ୍କୁ ଯାଇଛନ୍ତି? ସେ ହେଉଛନ୍ତି ୟୁରି ଗାଗାରିନ୍। କିଏ? ୟୁରି ଗାଗାରିନ୍, ଯେଉଁଟାକି option number C correct answer. So next ଆମେ ଯିବା question number 10. Question number 10 ରହିଛି କି in which year did Mahatma Gandhi return to India from South Africa? South ଆଫ୍ରିକାରୁ ଆମର ମହାତ୍ମା ଗାନ୍ଧୀ କେବେ ଇଣ୍ଡିଆକୁ ଆସିଥିଲେ? କାହିଁକିନା ସେ ପଢ଼ିବାକୁ ଯାଇଥିଲେ ସାଉଥ୍ ଆଫ୍ରିକା। ସୋ କେବେ ଆସିଥିଲେ? ସେ 1915 ମସିହାରେ ଆସିଥିଲେ। ଠିକ୍ ଅଛି, 1915 ମସିହାରେ ଆସିଥିଲେ। ସୋ ନେକ୍ସଟ ଆମେ ଯିବା question number 11. Question number 11 ରହିଛି which one of the following is true for ozone? Ozone ପାଇଁ କେଉଁଟା ହେଉଛି ୟା ଭିତରେ ଟ୍ରୁ? ଓଜନ୍ ପାଇଁ ଅପସନ୍ ହେଉଛି ଆପଣଙ୍କର ozone is a deadly poison, ozone is essential for the metabolic activities of plants, ozone needs to be breathed by us in large quantity for good health, ozone is made of two atoms of oxygen. ଯେଉଁଟାକି ରାଇଟ୍ ଆନ୍ସର୍ ହେଉଛି ଓଜନ୍ ହେଉଛି ବହୁତ କ୍ଷତିକାରକ ଗ୍ୟାସ୍ ଗୋଟେ, ମନେ ରଖିଥାନ୍ତୁ, ozone is a deadly poison. So next ଆମେ ଯିବା question number 12. Excessive rain, ଯଦି ଅଧିକ ବର୍ଷା ହୁଏ ତ କ'ଣ ହେବ? ତ ଅଧିକ ବର୍ଷା ହେଲେ ଫ୍ଲୋଡ୍ ହେବ। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା Question number 13, members of Union Public Service Commission, ଏହାକୁ କିଏ ଆପଏଣ୍ଟ କରନ୍ତି? ୟୁପିଏସ୍ସିର ମେମ୍ବରମାନଙ୍କୁ କିଏ ଆପଏଣ୍ଟ କରନ୍ତି ବା ୟୁପିଏସ୍ସିର ଚେୟାରମ୍ୟାନକୁ କିଏ ଆପଏଣ୍ଟ କରନ୍ତି? ସେ ହେଉଛନ୍ତି ପ୍ରେସିଡେଣ୍ଟ। ସୋ ନେକ୍ସଟ ଆମେ ଯିବା question number 14। Question number 14 ରହିଛି କି ଦ ସରୋ ଅଫ୍ ବିହାର, କେଉଁ ରିଭରକୁ ସରୋ ଅଫ୍ ବିହାର ବୋଲି କୁହାଯାଏ? ମନେ ରଖିଥାନ୍ତୁ କୋଶି। କୋଶି ହେଉଛି ସରୋ ଅଫ୍ ବିହାର। ସୋ ନେକ୍ସଟ ଆମେ ଯିବା question number 15। Question number 15 ରହିଲା କି first Oscar winner from India. India ତରଫରୁ କିଏ ଫର୍ଷ୍ଟ ଓସ୍କାର ପାଇଥିଲେ? ସେ ହେଉଛନ୍ତି ଭାନୁ ଆଥୈୟା। କିଏ? ଭାନୁ ଆଥୈୟା, ଯିଏକି ଗାନ୍ଧୀ ମୁଭି ପାଇଁ ପାଇଛନ୍ତି। ସୋ ନେକ୍ସଟ ଆମେ ଯିବା question number 16। Question number 16 ରହିଛି କି when did the Times of India published in its first edition? Times of India ତାର ଫର୍ଷ୍ଟ ଏଡିସନ୍ କେବେ ଲଞ୍ଚ କରିଥିଲା? ତାର ଫର୍ଷ୍ଟ ଏଡିସନ୍ ଲଞ୍ଚ କରିଥିଲା ଯେଉଁଟାକି 1838 ମସିହାରେ। ମନେ ରଖିଥିବେ, 1838 ମସିହାରେ। ସୋ ନେକ୍ସଟ ଆମେ ଯିବା, How many official languages are used in the United Nations for official communication? United Nation ଉପରୁ 100% ଆପଣମାନେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ସ ଏକ୍ଜାମ୍ରେ ଦେଖିବାକୁ ପାଇବେ। ଗୋଟେ କି ଦୁଇଟା କ୍ୱେଶ୍ଚନ୍ସ 100% ଦେଖିବାକୁ ପାଇବେ। ସେଥିପାଇଁ ୟୁନାଇଟେଡ୍ ନେସନ୍ର ପୁରା ଡିଟେଲ୍ସରେ ଆପଣମାନେ ତାର different different type of organization ଆଉ ଏଇ ଯେଉଁ ଲାଙ୍ଗୁଏଜ୍, ତାର କେତୋଟି ଲାଙ୍ଗୁଏଜ୍ ଅଫିସିଆଲ୍ ଲାଙ୍ଗୁଏଜ୍ ରହିଛି? ଛଅଟି। ଠିକ୍ ଅଛି। ଏଇ ଯେଉଁ ଛଅଟି ଲାଙ୍ଗୁଏଜ୍ କ'ଣ କ'ଣ ରହିଛି, ପୁରା ଡିଟେଲ୍ସରେ ଆପଣମାନେ ୟୁଏନ୍ ଉପରୁ ପୁରା ୟୁନାଇଟେଡ୍ ନେସନ୍ର ଯେଉଁ ହେଡ଼କ୍ୱାର୍ଟର ରହିଲା, ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର ସବୁ ଯେଉଁ ବ୍ରାଞ୍ଚେସ୍ ରହିଲା, ତାକୁ ଡିଟେଲ୍ସରେ ପଢ଼ିକି ଏକ୍ଜାମ୍କୁ ଯିବେ। ତାକୁ ନୋଟ୍ ଡାଉନ୍ କରିକି ରଖନ୍ତୁ। ସୋ ନେକ୍ସଟ ଆମେ ଯିବା question number 18। Question number 18 ରହିଲା, the Major Port Authority Bill 2020 replace କରିଛି କେଉଁ ବିଲ୍କୁ? ସେ ରିପ୍ଲେସ୍ କରିଛି Major Port Trust Act 1963। ମନେ ରଖିଥିବେ, Major Port Trust Act 1963। So next ଆମେ ଯିବା question number 19। Question number 19 ରହିଲା, the famous war of Kalinga. Kalinga war କେବେ ହୋଇଥିଲା? କଳିଙ୍ଗ ୱାର୍ ହୋଇଥିଲା ଆପଣଙ୍କର 261 ବିସିରେ। So next question, question number 20. Question number 20 ରହିଛି କି the fundamental duties are enshrined in which part of the Indian Constitution? ଆମର ଇଣ୍ଡିଆନ୍ କନଷ୍ଟିଟ୍ୟୁସନ୍ର ଫଣ୍ଡାମେଣ୍ଟାଲ ଡ୍ୟୁଟି କେଉଁ ପାର୍ଟରେ ରହିଛି? ଏଟା ରହିଛି ଆପଣଙ୍କର Part IVA of the Constitution, Part IVA of the Constitution. ଦେଖନ୍ତୁ, ଫର୍ଷ୍ଟ ରହିଛି କି ଆପଣଙ୍କର ତ୍ରିପିଟକ। Tripitaka is the sacred book of which religion? Tripitaka ହେଉଛି ଗୋଟେ ଧାର୍ମିକ ବହି। ଏଇ ବହିଟି କେଉଁ ଧର୍ମର? ଠିକ୍ ଅଛି, ଏଟା ହେଉଛି ବୁଦ୍ଧିଜିମ୍ର। ଠିକ୍ ଅଛି। ଦେଖନ୍ତୁ, ବୁଦ୍ଧିଜିମ୍ ଆଉ ଜୈନିଜିମ୍ ଉପରୁ OSSSC ବାରମ୍ବାର କ୍ୱେଶ୍ଚନ୍ସ ପଚାରୁଛି। ତ ସେଥିପାଇଁ ବୁଦ୍ଧିଜିମ୍, ଜୈନିଜିମ୍କୁ ଭଲସେ ଟିକେ ପଢ଼ି ନେବେ ଆଉ ତାକୁ ନୋଟ୍ ଡାଉନ୍ କରନ୍ତୁ। ଏଇ ଦୁଇଟି ସବଜେକ୍ଟର ନୋଟ୍ କରିକି ଭଲସେ ପଢ଼ିବେ। ଠିକ୍ ଅଛି। ଆଉ ଏକ୍ଜାମ୍ ପୂର୍ବରୁ ଭଲସେ ରିଭିଜନ୍ କରିକି ଯିବେ ବୁଦ୍ଧିଜିମ୍ ଆଣ୍ଡ ଜୈନିଜିମ୍ ଉପରେ। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା question number 2। Question number 2 ରହିଛି କି ଗୋଟେ ଫୁଲ୍ ଫର୍ମ ରହିଛି ICMR। ଦେଖନ୍ତୁ, ଫୁଲ୍ ଫର୍ମ ଉପରୁ ବି କ୍ୱେଶ୍ଚନ୍ସ ଆପଣଙ୍କର OSSSରେ ବାରମ୍ବାର ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ସେଥିପାଇଁ ଓ ଯାହା ବି କିଛି ଫୁଲ୍ ଫର୍ମସ୍ ଅଛି ଆପଣଙ୍କର ଏକ୍ଜାମ୍ ରିଲେଟେଡ୍, ସବୁ ସେଇଗୁଡ଼ିକ ଦେଖିକି ଯିବେ। ICMR, ICMR full form କ'ଣ ରହିଛି? ICMR full form ରହିଛି ଆପଣଙ୍କର Indian Council of Medical Research. ଦେଖନ୍ତୁ, ଏସବୁ ଆପଣଙ୍କର ଆମର ଯେତିକି ବି ସବୁ ଇନଷ୍ଟିଚ୍ୟୁଟ୍ ଅଛି, ଅର୍ଗାନାଇଜେସନ୍ ଅଛି, ତାରି ଉପରେ ଆପଣଙ୍କର ଫୁଲ୍ ଫର୍ମ ପଚାରୁଛି ବା ଡେଲି ୟୁଜେସ୍ କ'ଣ କ'ଣ ସବୁ ରହିଛି, ସେଇ ତାରି ଉପରେ ଆପଣଙ୍କର ଫୁଲ୍ ଫର୍ମ ଏକ୍ଜାମ୍ରେ ଦେଖିବାକୁ ମିଳୁଛି। ସେଇଗୁଡ଼ାକ ହିଁ ଆପଣମାନେ ଦେଖିକି ଯିବେ। ଯଦି ହେବ ତ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କି ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ ଉପରେ ଗୋଟେ ମୁଁ ଭିଡ଼ିଓଜ୍ ବି ନେଇକି ଆସିବି, ଯେଉଁଟାକି ଜିକେ ପାଇଁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତାପରେ ରହିଲା question number 3, in which part of the Indian Constitution we find the provisions relating to fundamental rights? Fundamental rights Indian Constitution ର କୋଉ ପାର୍ଟରେ ଅଛି? ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି ଆପଣଙ୍କର ପାର୍ଟ ନମ୍ବର 3। ପାର୍ଟ ନମ୍ବର 3ରେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଉପରେ ଜଣାଯାଇଛି। ସୋ ନେକ୍ସଟ ଆମେ ଯିବା question number 4। Question number 4 ରହିଛି, ଦେଖନ୍ତୁ, ମୁଁ କହିଲି କି ୟୁଏନ୍ ଅର୍ଗାନାଇଜେସନର କ୍ୱେଶ୍ଚନ୍ସ ଆପଣମାନେ 100% 1 to 2 questions ଏକ୍ଜାମ୍ରେ ଦେଖିବାକୁ ପାଇବେ। ୟୁଏନ୍ ରିଲେଟେଡ୍ କ୍ୱେଶ୍ଚନ୍ସ ହଉ ବା ୟୁଏନ୍ର ଅର୍ଗାନାଇଜେସନ୍ କାହାର, କେଉଁଠି ତାର ହେଡ଼କ୍ୱାର୍ଟର ଅଛି, କିଏ ତାର ହେଡ୍ ଅଛି, ଏକ୍ଜାମ୍ରେ ଦେଖିବାକୁ ପାଇବେ। ଏଗେନ୍ କହୁଛି କି ତା ଉପରୁ ଗୋଟେ ମୁଁ ସେପାରେଟ୍ ଭିଡ଼ିଓଜ୍ ନେଇକି ଆସିବି, ଯାହାଫଳରେ କି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି। ୟୁନେସ୍କୋର ଯେଉଁ ରହିଛି ଆପଣଙ୍କର ହେଡ଼କ୍ୱାର୍ଟର, ୟୁନେସ୍କୋର ହେଡ଼କ୍ୱାର୍ଟର ରହିଛି ଆପଣଙ୍କର ପ୍ୟାରିସ୍। ଆପଣମାନଙ୍କ ପାଇଁ ଆଜିର ଗୋଟେ ପ୍ରଶ୍ନ ରହିଲା, ଆପଣମାନେ ତ 20 କ୍ୱେଶ୍ଚନ୍ସ କରୁଛନ୍ତି, ତା ସହିତ ପ୍ରଶ୍ନ ରହିଲା କି ଏଇ ଯେଉଁ ୟୁନେସ୍କୋର ଫୁଲ୍ ଫର୍ମ କ'ଣ, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ନେକ୍ସଟ ଆମେ ଯିବା। ନେକ୍ସଟ ହେଇଛି କି ସ୍ୱଦେଶୀ ମୁଭମେଣ୍ଟ କେବେ ଇମ୍ପ୍ଲିମେଣ୍ଟ ହେଇଥିଲା? ସ୍ୱଦେଶୀ ମୁଭମେଣ୍ଟ କେବେ ଇମ୍ପ୍ଲିମେଣ୍ଟ ହୋଇଛି? ଠିକ୍ ଅଛି। ସ୍ୱଦେଶୀ ମୁଭମେଣ୍ଟ ଆପଣଙ୍କର ଇମ୍ପ୍ଲିମେଣ୍ଟ ହେଇଛି 7th August 1905, 7th August 1905ରେ। So next ଆମେ ଯିବା question number 6। Question number 6, again ଗୋଟେ ଫୁଲ୍ ଫର୍ମ ଆସିଗଲା ନାସା। ନାସାର ଫୁଲ୍ ଫର୍ମ କ'ଣ ରହିଛି? ନାସାର ଫୁଲ୍ ଫର୍ମ ରହିଛି ନ୍ୟାସନାଲ୍ ଏରୋନଟିକ୍ ସ୍ପେସ୍ ଆଡମିନିଷ୍ଟ୍ରେସନ୍। ମନେ ରଖିବେ, option number C is the correct answer, National Aeronautic and Space Administration. So next ଆମେ ଯିବା question number 7। Question number 7, again ଗୋଟେ ଫୁଲ୍ ଫର୍ମର କ୍ୱେଶ୍ଚନ୍ସ ଆସିଛି, ସ୍କୋପ୍।
ସ୍କୋପ୍ର ଫୁଲ୍ ଫର୍ମ କ'ଣ ରହିଛି? ସ୍କୋପ୍ର ଫୁଲ୍ ଫର୍ମ ରହିଛି ଆପଣଙ୍କର standing, S for Standing Conference of Public Enterprises। ମାନେ option number B is the correct answer. Option number B is the correct answer, Standing Conference of Public Enterprises. So next ଆମେ ଯିବା question number 8. Question number 8 ରହିଛି କି ଏଇ ଯେଉଁ ବାହାରିନ୍ ଦେଶ ରହିଛି, ବାହାରିନ୍ର କରେନ୍ସି କ'ଣ? ବାହାରିନ୍ର କରେନ୍ସି ହେଉଛି ବାହାରିନି ଡିନାର। ମନେ ରଖିବେ, ବାହାରିନି ଡିନାର। ସୋ ନେକ୍ସଟ ଆମେ ଯିବା, ଗୋଟେ ବହି ରହିଛି ଇଗ୍ନାଇଟେଡ୍ ମାଇଣ୍ଡସ୍। ଇଗ୍ନାଇଟେଡ୍ ମାଇଣ୍ଡସ୍ ଏଇ ବହିଟିର ଲେଖକ କିଏ? ବହୁତ ଇମ୍ପୋର୍ଟାଣ୍ଟ ବହି ଆଉ ବହୁତ ଫେମସ୍ ବହି ଆଉ ବହୁତ ପପୁଲାର ବହି ମଧ୍ୟ। এই ବହିଟିର ଲେଖକ ହେଉଛନ୍ତି ଡକ୍ଟର APJ Abdul Kalam. ମନେ ରଖିଥିବେ, ଡକ୍ଟର APJ Abdul Kalam ଏଇ ବହିଟିକୁ ଲେଖିଛନ୍ତି, ଇଗ୍ନାଇଟେଡ୍ ମାଇଣ୍ଡସ୍। ସୋ ନେକ୍ସଟ ଆମେ ଯିବା question number 10. Question number 10, Robin Hood effect is related to which of the following? ଏଇ ଯେଉଁ ରବିନ୍ ହୁଡ୍ ଇଫେକ୍ଟ, ଏଇଟା କେଉଁ ରିଲେଟେଡ୍ ଅଛି? ଏଇଟା ହେଉଛି ଆପଣଙ୍କର ଇନକମ୍ ରିଡିଷ୍ଟ୍ରିବ୍ୟୁସନ୍। ଇନକମ୍ ରିଡିଷ୍ଟ୍ରିବ୍ୟୁସନ୍। ଯଦି ଆପଣଙ୍କର କିଛି ଟପିକ୍ର ଭିଡ଼ିଓ ଦରକାର, ମୁଁ ଏଗେନ୍ କହୁଛି କି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏକ୍ଜାମ୍ ପୂର୍ବରୁ ମୁଁ ନିହାତି ଆପଣମାନଙ୍କ ପାଇଁ ବନେଇଦେବି, ସୋ that ଆପଣଙ୍କର ଏକ୍ଜାମ୍ରେ ଆପଣ ଭଲ ସ୍କୋର କରିକି ଆସିପାରିବେ। ସୋ ନେକ୍ସଟ ଆମେ ଯିବା question number 11. Question number 11 ରହିଛି କି which of the following is an example of non conventional resources? First ରହିଲା କି ନନ୍ କନଭେନ୍ସନାଲ୍ ଆଉ କନଭେନ୍ସନାଲ୍ ଭିତରେ କ'ଣ ରହିଛି ପାର୍ଥକ୍ୟ। ନନ୍ କନଭେନ୍ସନାଲ୍ ରିସୋର୍ସେସ୍ ଯେଉଁଗୁଡ଼ିକ, ଯେଉଁ ରିସୋର୍ସେସ୍ କେବେ ସରିବ ନାହିଁ, ଆଉ କନଭେନ୍ସନାଲ୍ ହେଲା ଯେଉଁଗୁଡ଼ିକ ସରିଯିବ। ଠିକ୍ ଅଛି। ସୋ ଏଠି କହିଛି କି ନନ୍ କନଭେନ୍ସନାଲ୍ ମାନେ କେଉଁଟା ସରିବ ନାହିଁ, ସେ ହେଉଛି ୱିଣ୍ଡ। ଠିକ୍ ଅଛି। ପେଟ୍ରୋଲ ଆପଣମାନେ ଜାଣିଥିବେ କି ପେଟ୍ରୋଲ ଆମର ଦିନେ ନା ଦିନେ ସରିବ, କୋଲ୍ ବି ଦିନେ ନା ଦିନେ ସରିବ, ନ୍ୟାଚୁରାଲ ଗ୍ୟାସ୍ ଦିନେ ନା ଦିନେ ସରିଯିବ। ଏସବୁ ହେଲା ଆପଣଙ୍କର କନଭେନ୍ସନାଲ୍ ରିସୋର୍ସେସ୍। ନନ୍ କନଭେନ୍ସନାଲ୍ ଆପଣଙ୍କର ୱିଣ୍ଡ। ରାଇଟ୍ ଆନ୍ସର୍ ହେଉଛି ୱିଣ୍ଡ। ସୋ ନେକ୍ସଟ ଆମେ ଯିବା question number 12. Who was the first person to receive Bharat Ratna posthumously? ମାନେ ମରିବା ପରେ ଭାରତ ରତ୍ନ ପାଇଥିବା ପ୍ରଥମ ପର୍ସନ୍ ସେ କିଏ? ସେ ହେଉଛନ୍ତି ଲାଲ ବାହାଦୁର ଶାସ୍ତ୍ରୀ। କିଏ? ଲାଲ ବାହାଦୁର ଶାସ୍ତ୍ରୀ। ସୋ ନେକ୍ସଟ ଆମେ ଯିବା question number 13. Question number 13 ରହିଛି କି who is believed to be the author of Natyashastra? ନାଟ୍ୟଶାସ୍ତ୍ରର କିଏ ହେଉଛନ୍ତି ଅଥର? କିଏ ଏଇ ନାଟ୍ୟଶାସ୍ତ୍ର ବହିଟିକୁ ଲେଖିଛନ୍ତି? ସେ ହେଉଛନ୍ତି ଭାରତ ମୁନି। କିଏ? ଭାରତ ମୁନି। ସୋ ନେକ୍ସଟ ଆମେ ଯିବା question number 14. Question number 14 ରହିଛି କି when is the International Day of Human Fraternity observe? Human Fraternity Day କେବେ ଅବଜର୍ଭ କରାଯାଏ? ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ଫ୍ରାଟର୍ନିଟି ଡେ ଯେଉଁଟାକି ଆପଣଙ୍କର ଫେବୃଆରୀ 4, ଫେବୃଆରୀ 4। ଠିକ୍ ଅଛି। ସୋ ନେକ୍ସଟ ଆମେ ଯିବା question number 15. The Indian Diamond Institute. Diamond କଥା ଆସିବ ମାନେ, ଇଣ୍ଡିଆନ୍ କଥା ଆସିବ ମାନେ, ଆମର ଇଣ୍ଡିଆର ଡାଇମଣ୍ଡ ଇନଷ୍ଟିଚ୍ୟୁଟ୍ ହେଉଛି ସୁରତ। ସୁରତରେ ସବୁବେଳେ ଆମର ଡାଇମଣ୍ଡ କାମ ହୋଇଥାଏ। ସୋ ନେକ୍ସଟ ଆମେ ଯିବା question number 16. Question number 16 ରହିଛି ଗୋଟେ ଓଡ଼ିଶା ଜିକେ ଉପରୁ କ୍ୱେଶ୍ଚନ୍ସ ଆସିଛି। Length of coast line of Odisha. ଓଡ଼ିଶାର ଟୋଟାଲ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳ କେତେ ରହିଛି ଓଡ଼ିଶାର? ଠିକ୍ ଅଛି। ମନେ ରଖିଥାନ୍ତୁ, ଓଡ଼ିଶାର ରହିଛି 450 kilometre, 450 kilometre, option number C. ତାପରେ ରହିଛି ଆପଣଙ୍କର question number 17, we can find Satpura National Park. Satpura National Park କେଉଁଠି ଅଛି? ସାତପୁରା ନ୍ୟାସନାଲ୍ ପାର୍କ ଯେଉଁଟାକି ମଧ୍ୟପ୍ରଦେଶରେ ରହିଛି। ଦେଖନ୍ତୁ, ନ୍ୟାସନାଲ୍ ପାର୍କ ଉପରେ କ୍ୱେଶ୍ଚନ୍ସ ଆସୁଛି। ଆପଣଙ୍କର ଷ୍ଟାଟିକ୍ ଜିକେ ଯେତିକି ବି ରହିଲା ସବୁ ଦେଖିକି ଯିବେ। First in India, first in world, first in ଇଣ୍ଡିଆର ଯେଉଁ male, female, first in world, superlative, largest, longest ସବୁ ଦେଖିକି ଯିବେ। ତାପରେ ଓଡ଼ିଶାର ବି ସେମିତି ଫାର୍ଷ୍ଟ ଇନ୍ ଓଡ଼ିଶା, ଫାର୍ଷ୍ଟ, ଏଇ ସବୁ ଆପଣମାନଙ୍କର exam point of important. National park, currency, capital, ତାପରେ ରହିଲା ଆପଣଙ୍କର ଯେଉଁ ସୋବ୍ରିକେ, ଠିକ୍ ଅଛି। ଏ ସବୁ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଇମ୍ପୋର୍ଟାଣ୍ଟ। ଏଇଗୁଡ଼ିକ କ୍ୱେଶ୍ଚନ୍ସ ଆପଣଙ୍କର ରିପିଟେଡଲି ଏକ୍ଜାମ୍ରେ ଆସୁଛି, OSSSC ଏକ୍ଜାମ୍ରେ। ସୋ ନେକ୍ସଟ ଆମେ ଯିବା question number 18. Question number 18 again ଗୋଟେ UN ଉପରୁ ନା, ଏଇଟା ଗୋଟେ ଅଲମ୍ପିକ୍ ଉପରୁ, ସ୍ପୋର୍ଟସ୍ ଉପରୁ କ୍ୱେଶ୍ଚନ୍ସ ଆସିଛି। The symbol of Olympic Games is composed of dash interlocking rings. ଆପଣମାନେ ଜାଣିଥିବେ କି ଗୋଟେ ଏମିତି ଅଡି ଟାଇପ୍ର ଗୋଟେ ରିଙ୍ଗ ଥାଏ ଅଲମ୍ପିକ୍ ସ୍ପୋର୍ଟସରେ, ସେଟା କେତୋଟି ରିଙ୍ଗ ଥାଏ? ମନେ ରଖିଥାନ୍ତୁ, ସେଟା ହେଉଛି ଆପଣଙ୍କର ପାଞ୍ଚଟି ରିଙ୍ଗ ଥାଏ। କେତୋଟି? ପାଞ୍ଚଟି। ଠିକ୍ ଅଛି। ଅପସନ୍ ନମ୍ବର ବି ହେଉଛି ଏହାର କରେକ୍ଟ ଆନ୍ସର୍। ସୋ ନେକ୍ସଟ ଆମେ ଯିବା question number 19. Question number 19 ରହିଛି କି the Indira Gandhi irrigation canal passes through which of the following state? Indira Gandhi National Canal ଯେଉଁ ରହିଛି ଆପଣଙ୍କର, ଇରିଗେସନ୍ କେନାଲ ଯେଉଁ ରହିଛି, କେତୋଟି ଷ୍ଟେଟ୍ ଦେଇକି ଏହା ପାସ୍ କରୁଛି? କେତୋଟି ଷ୍ଟେଟ୍ ଦେଇକି ଏହା ପାସ୍ କରୁଛି? ମନେ ରଖିଥାନ୍ତୁ, ରାଜସ୍ଥାନ ଆଣ୍ଡ ପଞ୍ଜାବ, ରାଜସ୍ଥାନ ଆଣ୍ଡ ପଞ୍ଜାବ। ସୋ ନେକ୍ସଟ ଆମେ ଯିବା question number 20. Question number 20 ରହିଛି କି ଫ୍ରଣ୍ଟିୟର ଗାନ୍ଧୀ ଆମେ କାହାକୁ କୁହନ୍ତି? ଫ୍ରଣ୍ଟିୟର ଗାନ୍ଧୀ ହେଉଛନ୍ତି ଅବୁଲ କାଲାମ ଆଜାଦ, ସରି, ଅବଦୁଲ ଗାଫର ଖାନ। ଅବଦୁଲ ଗାଫର ଖାନ ହେଉଛନ୍ତି ଫ୍ରଣ୍ଟିୟର ଗାନ୍ଧୀ। ଠିକ୍ ଅଛି। ସୋ ଆପଣମାନେ 20ରୁ କେତେ ସ୍କୋର କଲେ ମୋତେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆପଣମାନେ ପଢ଼ିକି ଯାଆନ୍ତୁ। ଯଦି ଆପଣମାନେ ପଢ଼ୁନାହାନ୍ତି ଏଇ ଟାଇପ୍ର କ୍ୱେଶ୍ଚନ୍ସ, ଏଇ ଟାଇପ୍ର କ୍ୱେଶ୍ଚନ୍ସ ଆଉ ଯେତିକି ବି ଦିନ ରହିଲା ଆପଣଙ୍କର, ସେତିକି ଦିନ ଭିତରେ ଆପଣମାନେ ଏଇସବୁ ଚାପ୍ଟର ଗୁଡ଼ିକ ପୁରା କମ୍ପ୍ଲିଟ୍ କରିଦିଅନ୍ତୁ। ଆପଣଙ୍କର 100% ଭଲ ସ୍କୋର ଏକ୍ଜାମ୍ରେ ହେବ। ଠିକ୍ ଅଛି। ସୋ ଗାଇଜ୍, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଯଦି କିଛି ଆଉ ଡାଉଟ୍ ରହିଯାଉଛି ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଆଉ ଏକ ଭିଡ଼ିଓରେ।